ଭାବନ୍ତୁ, ଏବେ ଗଣତନ୍ତ୍ର ଚାଲିନଥାନ୍ତା ଏବଂ ମହାରାଜଙ୍କ ଶାସନ ଚାଲିଥାନ୍ତା, ଗଜପତି ମହାରାଜଙ୍କର, ଆଉ ୱେଷ୍ଟବେଙ୍ଗଲରେ ବି ରାଜା ଥାନ୍ତେ, ଆପଣ ଯଦି ରାଜା ହେଇଥାନ୍ତେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ?
ସାଙ୍ଗେ ସାଙ୍ଗେ ବନ୍ଦ କରିଥାନ୍ତୁ।
ଆମ ମହାପ୍ରଭୁଙ୍କର କ'ଣ ରହିଛି ସୁନା ଅଳଙ୍କାର ଆମେ ଜାଣିବୁ। ଆପଣ ଯାଇକି ଦେଖିଲେଣି କି କ'ଣ କ'ଣ ରହିଛି ପୂର୍ବର ଜିନିଷ?
ଅଳଙ୍କାରକୁ ଆମେ ଦେଖିନାହୁଁ।
ପରିଚାଳନା କମିଟି ଏବେ ଯାଏଁ ହେଇପାରିନି ଏବଂ ଆପଣ ପରିଚାଳନା କମିଟିର ମୁଖ୍ୟ। ଥାଟ ରାଜା ଯିଏ ରହିଛନ୍ତି, ସେ ଇହଲୀଳା ସମ୍ବରଣ କରିଛନ୍ତି, ଆଉ ଏଇ ସମୟରେ ଗଜପତି ମହାରାଜ ଆଉ ଛେରା ପହଁରା କରିପାରିବେ କି ନାହିଁ? ମହାରାଜ, ହଠାତ୍ ଯେତେବେଳେ ଆପଣ ଏ ଖବର ଶୁଣିଲେ, ଆପଣ ମନରେ କ'ଣ ସବୁ ଆସିଲା?
ଯେତେବେଳେ ସମୟ ଆସିଗଲା, ଆଉ କିଛି କରିହେଲା ନାହିଁ।
ଗଜପତି ମହାରାଜଙ୍କର ଉତ୍ତରାଧିକାରୀ କିଏ? ଆମେ ପରମ୍ପରାକୁ ଧରିକିରି ଇସ୍କନର ବେଶୀ ବିରୋଧୀ ହେଇଯାଉଛେ କି?
ସେ ମୂଳ ବିଗ୍ରହ, ତାଙ୍କୁ ଆପଣ ମନ ଇଚ୍ଛା କାଢ଼ିପାରିବେ ନାହିଁ।
ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆପଣମାନଙ୍କର ଅନେକ ଗୁଡ଼ିଏ ପ୍ରଶ୍ନ ନେଇ ଆପଣ ଭଲ ପାଉଥିବା ଏବଂ ଆପଣମାନେ ମାନୁଥିବା ଜଣେ ଅତିଥିଙ୍କ ପାଖରେ ମୁଁ ରହିଛି। ଆମ ସହିତ ଠାକୁର ରାଜା ଗଜପତି ମହାରାଜ ଦିବ୍ୟସିଂହ ଦେବ ରହିଛନ୍ତି। ମହାରାଜ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମହାରାଜ, ଆପଣ କେମିତି ଅଛନ୍ତି?
ମହାପ୍ରଭୁ ଯେମିତି ରଖିଛନ୍ତି।
ସୁସ୍ଥ ଅଛନ୍ତି?
ସୁସ୍ଥ ଅଛି।
ମହାରାଜ, ରଥଯାତ୍ରାର ସମୟ ଏବଂ ଚିରାଚରିତ ଭାବରେ ଆମେ ଆପଣଙ୍କର ସାକ୍ଷାତକାର ନେଉ, କିନ୍ତୁ ଏଥର ମୁଁ ଜନତାଙ୍କର ପ୍ରଶ୍ନ ଆଶା କରିଥିଲି ଏବଂ ଜନତା ଗଜପତିଙ୍କ ସହିତ ନିଜକୁ ଯୋଡ଼ି ହେବା ପାଇଁ ଏଥର ଚେଷ୍ଟା କରିଛନ୍ତି। ସବୁବେଳେ ଭାବନ୍ତି ଯେ ସତରେ କ'ଣ ଗଜପତି ମହାରାଜ ଆମ ପ୍ରଶ୍ନର ଉତ୍ତର ଦେବେ? ତେବେ ମହାରାଜ, ଜନତାଙ୍କ ପାଇଁ କ'ଣ ଗୋଟିଏ ଲାଇନ୍ କହିବେ? ଆପଣ ଜନତାଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବେ କି ନାହିଁ?
ଚେଷ୍ଟା କରିବା।
ଆଜ୍ଞା। ମହାରାଜ, ରଥଯାତ୍ରାର ସମୟ, ଏଥର ରଥଯାତ୍ରା ଅନ୍ୟ ବର୍ଷ ଠାରୁ କେମିତି ଅଲଗା? ପ୍ରତିବର୍ଷ ଆପଣ ରଥଯାତ୍ରା ସମୟରେ ଛେରା ପହଁରା କରନ୍ତି, କିନ୍ତୁ ପ୍ରତିବର୍ଷ ଅଲଗା ନା ସବୁ ବର୍ଷ ସମାନ ପ୍ରକାର ଅନୁଭୂତି ଥାଏ?
ଏଇଟା ଭକ୍ତର ଭାବନା ଉପରେ ନିର୍ଭର କରେ।
ଆଜ୍ଞା।
ତେଣୁ ଗଜପତିଙ୍କ ପାଇଁ ସବୁ ବର୍ଷ ସମାନ, କିନ୍ତୁ କେଉଁ ଭକ୍ତ କେଉଁ ଭାବନାରେ ସେଠି ପହଞ୍ଚିଛି ଆଉ ମହାପ୍ରଭୁଙ୍କ ସାଙ୍ଗରେ କେମିତି ସମ୍ପର୍କ ଯୋଡ଼ିବାକୁ ଚାହୁଁଛି, ସେଇଟା ହେଉଛି ଗୋଟେ ବ୍ୟକ୍ତିଗତ କଥା, ବ୍ୟକ୍ତିଗତ ଭାବନା।
ମହାରାଜ, ଆପଣ ଏଇ କିଛି ଦିନ ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁରେ ହଠାତ୍ ଗୋଟେ କଥା କହିଲେ, ଯାହାକୁ ନେଇକରି ଏବେ ଚର୍ଚ୍ଚା ଆରମ୍ଭ ହେଇଛି। ଆପଣ କହିଲେ ଯେ ପୂର୍ବ ସରକାର ମନ୍ଦିରମାନଙ୍କର ଉନ୍ନତି ପାଇଁ ଏବଂ ଶ୍ରୀମନ୍ଦିରର ଉନ୍ନତି ପାଇଁ ଯେଉଁ ସବୁ କାର୍ଯ୍ୟ କରିଥିଲେ, ସେସବୁ କାର୍ଯ୍ୟ ଟିକେ ରୋକି ହେଲା ଭଳିଆ ଲାଗୁଛି। ସତରେ କ'ଣ ଏଇ ଗୋଟିଏ ବର୍ଷରେ ମନ୍ଦିର ଗୁଡ଼ିକର ଉନ୍ନତି କିମ୍ବା ଶ୍ରୀମନ୍ଦିର ଗୁଡ଼ିକର ଉନ୍ନତି ପାଇଁ ବେଶୀ କାର୍ଯ୍ୟ ହେଇନାହିଁ କି ମହାରାଜ?
ନୂତନ ସରକାର ଆସିଲେ, ବର୍ଷେ ପୂର୍ତ୍ତି ହେଇଛି, ତାଙ୍କୁ ସମୟ ଦରକାର ଜିନିଷକୁ ବୁଝିବାକୁ। ଗତ 6 ବର୍ଷ ହେବ ଶ୍ରୀମନ୍ଦିର ପାଇଁ, ଶ୍ରୀକ୍ଷେତ୍ର ପାଇଁ ବିଭିନ୍ନ ଯୋଜନା ସରକାର ହାତକୁ ନେଇଥିଲେ। ସେ ବିଷୟରେ ବାରମ୍ବାର ଆଲୋଚନା ହେଇଛି। ଆମର ଶ୍ରୀମନ୍ଦିର ପରିଚାଳନା ସମିତି ଗଜପତିଙ୍କ ସହିତ ବ୍ୟକ୍ତିଗତ ଭାବରେ ଗୋଟେ ସାଂସ୍କୃତିକ କମିଟି ବି ଗଠନ ହେଇଥିଲା। ୱାର୍କସ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିକି କେତେ ଗୁଡ଼ିକ ବହୁତ ଉତ୍ତମ ଯୋଜନା ଶ୍ରୀମନ୍ଦିର ପାଇଁ, ଶ୍ରୀକ୍ଷେତ୍ର ପାଇଁ ପ୍ରସ୍ତୁତ ହେଲା, ଅନୁମୋଦିତ ହେଲା। ତାକୁ ଆମକୁ ଆଗେଇ ନେବାକୁ ହେବ। ଅନେକ ଗୁଡ଼ିକ ସୁନ୍ଦର ଯୋଜନା ସବୁ ଅବିକା ରହିଛି, ଆଗକୁ ଆମକୁ ତାକୁ ପୂର୍ଣ୍ଣାଙ୍ଗ କରିବାକୁ ହେବ।
ଗଜପତି ମହାରାଜ କେତେ ସନ୍ତୁଷ୍ଟ ସେସବୁ ଯୋଜନାରେ?
ବହୁତ ସନ୍ତୁଷ୍ଟ, କାରଣ ମୁଁ ଯାହା କହିଲି, ବର୍ଷ ବର୍ଷ ଧରି ତା ଉପରେ ଚର୍ଚ୍ଚା ହେଲା ବିଭିନ୍ନ ଦିଗରୁ, ଆଉ ବିଭିନ୍ନ ପଣ୍ଡିତ, ଗବେଷକ, ବିଦ୍ୱାନ ମାନେ ସେ ବିଷୟରେ ଆଲୋଚନା କଲେ ଏବଂ ତାର ଗୋଟେ କନସେପ୍ଟ ପ୍ଲାନ୍ ବି ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଲା। ଭାରତର ପ୍ରସିଦ୍ଧ ଆର୍କିଟେକ୍ଚରାଲ ଫର୍ମସ୍ ସେଥିରେ ଇନଭଲ୍ଭ ହେଲେ କନସେପ୍ଟ ଡେଭଲପମେଣ୍ଟରେ। ତେଣୁ ମୁଁ ଆଶା କରୁଛି ବର୍ତ୍ତମାନ ଏ ସରକାର ଏସବୁ ଶ୍ରୀକ୍ଷେତ୍ର ପାଇଁ, ଶ୍ରୀମନ୍ଦିର ପାଇଁ ଯେଉଁ ସବୁ ବ୍ୟବସ୍ଥା ହେଇଛି, ପ୍ରକଳ୍ପ ପ୍ରସ୍ତୁତ ହେଇଛି, ତାକୁ ଆଗେଇ ନେବେ।
ମହାରାଜ, ମୋର ଗୋଟିଏ ପ୍ରଶ୍ନ ରହିବ ଶ୍ରୀମନ୍ଦିରକୁ ନେଇକରି, କାରଣ ଗୋଟିଏ ବର୍ଷ ଆମେ ଦେଖିଲୁ ଏବଂ ଆପଣ ମଧ୍ୟ ବାରମ୍ବାର କହିସାରିଛନ୍ତି ଏବଂ ଆମେ ମଧ୍ୟ ରିଏଲାଇଜ୍ କରିଛୁ ଯେ କରୋନା ପରେ ଶ୍ରୀମନ୍ଦିରକୁ ଭକ୍ତଙ୍କର ସଂଖ୍ୟା ବହୁତ ବଢ଼ିଯାଇଛି, ଆଉ ଶନିବାର ରବିବାରରେ ତ ଯିବା କଷ୍ଟକର ହେଇଯାଉଛି।
ଭିଡ଼ ନିୟନ୍ତ୍ରଣ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କି ନୂଆ ସରକାରଙ୍କ ପାଇଁ? ଆଉ ଭିଡ଼ ନିୟନ୍ତ୍ରଣ ପାଇଁ କିଛି କରାଯାଉଛି ଯେଉଁଥିରେ ଆପଣ କନଭିନ୍ସ ଅଛନ୍ତି କି ମହାରାଜ?
ଆପଣ ଯାହା କହିଲେ ଅତି ଠିକ୍ କଥା କହିଲେ। ଶ୍ରୀମନ୍ଦିର ପ୍ରଶାସନ ପାଇଁ ଭକ୍ତମାନଙ୍କର ସୁବିଧା ଦର୍ଶନ ହେଉଛି ସବୁଠୁ ପ୍ରଥମ କଥା। ଅବଶ୍ୟ ମହାପ୍ରଭୁଙ୍କର ସେବା ପୂଜା ହେଉଛି ପ୍ରଥମ ସ୍ଥାନରେ, ତାପରେ ଆସୁଛି ଭକ୍ତମାନଙ୍କ ଦର୍ଶନର ବ୍ୟବସ୍ଥା। ମହାପ୍ରଭୁଙ୍କ ସେବା ପୂଜା ତ ଚାଲିଛି, ସେ ସେବକମାନଙ୍କର ଦାୟିତ୍ୱ ସେମାନେ କରୁଛନ୍ତି, କିନ୍ତୁ ଭକ୍ତମାନଙ୍କର ସୁବିଧା ଦର୍ଶନ ପ୍ରଶାସନର ଦାୟିତ୍ୱ ମୁଖ୍ୟତଃ ଭାବରେ ଦେଖିବାକୁ ଗଲେ। ତେଣୁ ସେଥିରେ ବହୁତ ସମସ୍ୟା ଦେଖା ଦେଉଛି, ଯାହା ଆପଣ କହିଲେ। ଆମର କୋଭିଡ଼ ସରିଲା ପରେ 2022 ପରଠାରୁ ଏବଂ ଶ୍ରୀମନ୍ଦିର ପରିକ୍ରମା ଉନ୍ମୋଚିତ ହେଲା ପରେ 2022 ପରଠାରୁ ଭକ୍ତମାନଙ୍କ ସଂଖ୍ୟା ବହୁତ ବୃଦ୍ଧି ପାଇଛି, ବହୁତ ବୃଦ୍ଧି ପାଇଛି, ବଢ଼ି ବଢ଼ି ଚାଲିଛି। ଆପଣ ତ ଜାଣିଛନ୍ତି, ଆମର ବିଶେଷ କରି ନାଟମଣ୍ଡପ ଭିତରେ, ଜଗମୋହନ ଭିତରେ ଜାଗା ସୀମିତ, ସଂକୀର୍ଣ୍ଣ, ଏବଂ ମହାପ୍ରଭୁଙ୍କର ଦର୍ଶନ ଯେଉଁ ସମୟଟା ଅଛି ତାହା ମଧ୍ୟ ସୀମିତ, କାରଣ ସେବା ପୂଜା ହେଉଛି ପ୍ରଥମ ସ୍ଥାନରେ, ଦ୍ୱିତୀୟ ସ୍ଥାନରେ ଆସୁଛି ଦର୍ଶନ। ତେଣୁ ସେବା ପୂଜାକୁ ଦେଖିକି ଦର୍ଶନର ସମୟଟା ଦିଆଯାଉଛି ସୀମିତ ସମୟ, ଯାହାଦ୍ୱାରା ବହୁତ ସମସ୍ୟା ସୃଷ୍ଟି ହେଉଛି। ବାହାରେ ତ କ୍ୟୁ ଚାଲିଛି, କିନ୍ତୁ ଥରେ ଭକ୍ତମାନେ ନାଟମଣ୍ଡପକୁ ପ୍ରବେଶ କଲେ ସେ ଭିଡ଼ ଭିତରେ ପଶି ଯାଉଛନ୍ତି। ବିଶେଷ କରି ସ୍ତ୍ରୀ ଲୋକମାନେ, ପିଲା, ଛୋଟ ପିଲାମାନେ, ବୟସ୍କ ଲୋକମାନେ ବହୁତ ଅସୁବିଧା ହେଉଛି। ତେଣୁ ୟା ଉପରେ ଅବିକା ତ ନୁହଁ, ଅନେକ ବର୍ଷ ହେଲାଣି ଆମ ମ୍ୟାନେଜିଂ କମିଟିରେ ବାରମ୍ବାର ଚର୍ଚ୍ଚା ହେଇଛି। ଆଡ଼ମିନିଷ୍ଟ୍ରେଟିଭ ଗୋଟେ ଟିମ୍ ବି ଗଠନ।
ହାଇ ଲେଭେଲ ଆସେ ମହାରାଜ ସେଥିର?
ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଯୋଜନା ପ୍ରାୟ ହେଇସାରିଛି ନାଟମଣ୍ଡପରେ କ୍ୟୁ ସିଷ୍ଟମ ଆରମ୍ଭ କରିବା ପାଇଁ। ମ୍ୟାନେଜିଂ କମିଟି ଗଠନ ହେଇନାହିଁ, ସେଥିପାଇଁ କିଛି ବିଳମ୍ବ ହେଲା। କିନ୍ତୁ ମୁଁ ଭାବୁଛି ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କର ଅନୁମତି ନେଇକି, ଆଉ ମୁଁ ଆଶା କରେ ଯେ ମ୍ୟାନେଜିଂ କମିଟି ବି ସେ ସମୟରେ ଆସିଯିବ, ନାଟମଣ୍ଡପରେ ଯେଉଁ କ୍ୟୁ ସିଷ୍ଟମ ଯୋଜନା ଅଛି ତାକୁ ସେ ଲାଗୁ କରିବ, ଯାହାଦ୍ୱାରା ଅନ୍ତତଃ ନାଟମଣ୍ଡପରେ ଭକ୍ତମାନେ ସୁନ୍ଦର ଭାବରେ ଦର୍ଶନ କରିବା ପାରିବେ ବୋଲି ଆଶା।
ଆଜ୍ଞା ମହାରାଜ, ଆପଣଙ୍କର ସାକ୍ଷାତକାର ନେବା ପୂର୍ବରୁ ମୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସାକ୍ଷାତକାର ନେଇଥିଲି, ଆଉ ଠିକ୍ ତା ପୂର୍ବରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ମୋର ସାକ୍ଷାତକାର ହେଇଥିଲା। ଏବଂ ପୃଥ୍ୱୀରାଜ ହରିଚନ୍ଦନ ଯିଏ ରହିଛନ୍ତି, ସେ ମୋତେ କହିଲେ ଯେ ମାନସ ବାବୁ, ଆମେ ଯେତେବେଳେ ଧାଡ଼ି ଦର୍ଶନର କଥା କହୁଛୁ, ସେଇ ସମୟରେ ଖୁବ୍ ଶୀଘ୍ର ହୁଣ୍ଡିଟି ସେଇ ଜାଗାରୁ ବାହାରକୁ ନେଇ ଆସିବେ ଏବଂ ଧାଡ଼ି ଦର୍ଶନ କରିବେ ଏବଂ ନୂଆ ବ୍ୟବସ୍ଥା କରାଯିବ, ଭିତରେ ଏସି ଲଗା ହେବ ବୋଲି କହିଛନ୍ତି। ଏଇ ବ୍ୟବସ୍ଥା ଗ୍ରହଣୀୟ କି? ଆପଣ ଏଇ ବ୍ୟବସ୍ଥାରେ କନଭିନ୍ସ କି ମହାରାଜ?
ବିକଳ୍ପ ତ ଆଉ ଦୁଶୁ ନାହିଁ। ତେଣୁ ସବୁଆଡ଼ୁ ଚିନ୍ତା କରିକି ପ୍ରଶାସନ ଏଇ ବ୍ୟବସ୍ଥାଟାକୁ ବାଛିଛନ୍ତି ଯେ ଏଇ ବ୍ୟବସ୍ଥାଟା ହିଁ ସବୁଠୁ ଉତ୍ତମ ବ୍ୟବସ୍ଥା ପରିସ୍ଥିତିକୁ ଦେଖିକି। ତେଣୁ ସେ ବ୍ୟବସ୍ଥାଟା ଲାଗୁ ହେଲା ପରେ ଆମେ ଦେଖିବା କେମିତି ସେଟା କାମ କରୁଛି, ଆଉ ତା'ର ଫାଇନ୍ ଟ୍ୟୁନିଂ କରିବାକୁ ନିଶ୍ଚିତ ଭାବରେ ହେବ ପ୍ରାକ୍ଟିକାଲ ଏକ୍ସପିରିଏନ୍ସକୁ ଦେଖିକି।
ଆଜ୍ଞା ମହାରାଜ, ଶ୍ରୀମନ୍ଦିରର କଥା ଯେତେବେଳେ ମୁଁ କହୁଛି ସେତେବେଳେ ଗୋଟିଏ କଥା ଜଳ ଜଳ ହେଇକରି ଦିଶୁଛି ମୋତେ, ଆଉ ଆପଣଙ୍କୁ ସେ ପ୍ରଶ୍ନ ପଚରାଯାଇଛି, କିନ୍ତୁ ଗୋଟେ ନୂଆ ପ୍ରଶ୍ନ ସେଥିରେ ଆଡ଼୍ ହେଇଯାଇଛି। ଦୀଘା ମନ୍ଦିରକୁ ଧାମ ବୋଲି କହିବା, ସେଇଟା ତ ମମତା ବାନାର୍ଜୀ କଲେ, ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ବି କୌଣସି ଉତ୍ତର ଆସିଲା ନାହିଁ। ଦ୍ୱିତୀୟରେ, ଗତ ଜୁନ୍ 10 ତାରିଖ ଦିନ ପେଡ଼ା ଏବଂ ଖୁଆ ଭୋଗ କରାଯାଇ ପ୍ୟାକେଟ୍ ଉପରେ ମହାପ୍ରସାଦ ଲେଖାଯାଇଛି ଏବଂ ସେଇ ମହାପ୍ରସାଦକୁ 23 ଜିଲ୍ଲା, 371 ବ୍ଲକ ଏବଂ ପ୍ରତ୍ୟେକ ରାସନ କାର୍ଡ଼ ଏବଂ ସବୁ ଜାଗାରେ ବଣ୍ଟାଯାଉଛି ଯେ ଏହା ହେଉଛି ଜଗନ୍ନାଥଙ୍କ ମହାପ୍ରସାଦ ନିଅ, ଏବଂ ସମସ୍ତେ ଖୁସିରେ ଗ୍ରହଣ କରୁଛନ୍ତି। ଆପଣଙ୍କର ମତାମତ କ'ଣ?
ଏଇଟା ହେଉଛି ଦୀଘା ମନ୍ଦିର।
ଆଜ୍ଞା।
ଏଇଟା ହେଉଛି ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ବିରୁଦ୍ଧ। ଶ୍ରୀ ମହାପ୍ରସାଦ କେବଳ ଶ୍ରୀମନ୍ଦିରରେ, ଏଇଟା ସମସ୍ତଙ୍କୁ ଜଣାଅଛି ଯେଉଁମାନେ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିଛନ୍ତି, ବିଶେଷ କରି ଓଡ଼ିଆ ଭାଇ ଭଉଣୀମାନେ। ୱେଷ୍ଟବେଙ୍ଗଲରେ ଏଇ ଭାବନାଟା ବା ଏଇ ସୂଚନାଟା ନଥିବ, ଆଉ ଏଇଟା କରିବା ସମ୍ପୂର୍ଣ୍ଣ ଭୁଲ। ଯେମିତି ଜଗନ୍ନାଥ ଧାମ ଦୀଘା ମନ୍ଦିର କହିବା ଏକ ମହାପ୍ରଭୁଙ୍କର ପରମ୍ପରାର ବ୍ୟତିକ୍ରମ, ଠିକ୍ ସେହିଭଳିଆ ଅନ୍ୟ କୌଣସି ମନ୍ଦିରରେ, ବିଶ୍ୱରେ ଯେତିକି ଜଗନ୍ନାଥ ମନ୍ଦିର ଅଛନ୍ତି, ସେଠି ଜଗନ୍ନାଥ ପ୍ରସାଦକୁ ମହାପ୍ରସାଦ କହିବା ଆମର ଜଗନ୍ନାଥ ସଂସ୍କୃତିର ବ୍ୟତିକ୍ରମ।
ମହାରାଜ, ଆମେ ସଂସ୍କୃତିର ବ୍ୟତିକ୍ରମ ବୋଲି କହିଦେଉଛୁ, କିନ୍ତୁ ଅନେକ ଓଡ଼ିଆ ଆଘାତ ପାଉଛନ୍ତି ଯେ ଧାମ ନାଁ ଚିଡ଼େଇଲା ଭଳିଆ ମମତା ବାନାର୍ଜୀ ଚେଞ୍ଜ ହିଁ କରୁନାହାନ୍ତି, ପରିବର୍ତ୍ତନ ହିଁ କରୁନାହାନ୍ତି। ମହାପ୍ରସାଦ ସବୁ ଜାଗାରେ ବଣ୍ଟା ଚାଲିଛି ଆଉ ଲୋକମାନେ ଭାବୁଛନ୍ତି ଏହା ମହାପ୍ରସାଦ ଅଟେ, ପ୍ରସାଦ ହେଇଥିବ ଠିକ ଅଛି, ମହାପ୍ରସାଦ ବୋଲି ଭାବୁଛନ୍ତି। କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ଦରକାର ବୋଲି ଆପଣ ଭାବନ୍ତି କି?
ଏ ଯେଉଁ ମହାପ୍ରସାଦ କଥା କହିଲେ, ମୁଁ ଭାବୁଛି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ବା ମମତା ବାନାର୍ଜୀ ଏସବୁ ଡିଟେଲ ଭିତରକୁ ନ ଯାଇଥିବେ, କାରଣ ମନ୍ଦିର, ଦୀଘା ମନ୍ଦିର ସେବା ପୂଜା ଦାୟିତ୍ୱ ଇସ୍କନକୁ ଦେଇଛନ୍ତି। ତେଣୁ ଇସ୍କନ ଯେତେବେଳେ ସେବା ପୂଜା ଦାୟିତ୍ୱ ନେଇଛି, ସେମାନେ ତ ଜାଣିଛନ୍ତି ଯେ ମହାପ୍ରସାଦ କେବଳ ଶ୍ରୀମନ୍ଦିରରେ, ଆଉ ଦୀଘା ମନ୍ଦିରରେ ମହାପ୍ରସାଦ ନାଁ ଦିଆ ହେଇପାରିବ ନାହିଁ। ତେଣୁ ଇସ୍କନ କାହିଁକି ୟାକୁ, ସେବା ପୂଜା ଦାୟିତ୍ୱ ହେଉଛି ଇସ୍କନର, ୱେଷ୍ଟବେଙ୍ଗଲ ସରକାର ନୁହଁ। ତେଣୁ ଏଇଟା ଇସ୍କନର ଗୋଟେ ବଡ଼ ତ୍ରୁଟି ହେଉଛି। ଆଉ ଏ ବିଷୟରେ ଆମେ ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛେ। ଯେହେତୁ ଦୀଘା ମନ୍ଦିର ୱେଷ୍ଟବେଙ୍ଗଲ ସରକାରଙ୍କର ଦ୍ୱାରା ପ୍ରତିଷ୍ଠିତ କହିବାକୁ ଅତ୍ୟୁକ୍ତି ହେବ ନାହିଁ, ଆଉ ତାର ଯେଉଁ ଟ୍ରଷ୍ଟ ବୋର୍ଡ଼ ତାହା ମଧ୍ୟ ୱେଷ୍ଟବେଙ୍ଗଲ ସରକାର ଗଠନ କରିଛନ୍ତି ଏବଂ ୱେଷ୍ଟବେଙ୍ଗଲର ବରିଷ୍ଠ ଅଧିକାରୀମାନେ ସେଥିରେ ଅଛନ୍ତି। ଆଉ ଏଇଟା ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପେଟ୍ ପ୍ରୋଜେକ୍ଟ ବୋଲି ଧରାଯାଉଛି। ତେଣୁ ଯେତେବେଳେ ସରକାରଙ୍କର ନିଷ୍ପତ୍ତି ୟା ପଛରେ ରହୁଛି, ୱେଷ୍ଟବେଙ୍ଗଲ ସରକାରଙ୍କର, ଆମେ ନିବେଦନ କରିଛେ ଯେ ଆମର ଓଡ଼ିଶାର ସରକାର ସେ ୱେଷ୍ଟବେଙ୍ଗଲ ସରକାର ସାଙ୍ଗରେ କଥାବାର୍ତ୍ତା କରିକି ତାଙ୍କୁ ବୁଝେଇକି ୟାର ସମାଧାନ କରନ୍ତୁ। ମହାପ୍ରସାଦ ହେଲା, ଜଗନ୍ନାଥ ଧାମ ହେଲା, ଏଗୁଡ଼ାକ ସବୁ ଧାର୍ମିକ ବ୍ୟବସ୍ଥା। କୌଣସି ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ବା କୌଣସି ମନ୍ତ୍ରୀ ଏଇଥିରେ ହସ୍ତକ୍ଷେପ କରିବା ଠିକ୍ ନୁହଁ। ଧର୍ମର ବ୍ୟବସ୍ଥା ଧର୍ମ ଗୁରୁମାନେ ସିଦ୍ଧାନ୍ତ କରନ୍ତି, ନିର୍ଣ୍ଣୟ ନିଅନ୍ତି। ଆଉ ସେଥିରେ ଆମର ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠରେ ତ ନିଷ୍ପତ୍ତି ଦେଇସାରିଛନ୍ତି। ଆମର ଯୋଶୀମଠ ଶଙ୍କରାଚାର୍ଯ୍ୟ ବି ନିଷ୍ପତ୍ତି ଦେଇସାରିଛନ୍ତି ଯେ ଜଗନ୍ନାଥ ଧାମ କେବଳ ପୁରୀ ଶ୍ରୀକ୍ଷେତ୍ର, ଅନ୍ୟଠି ଏଇ ପଦ ବ୍ୟବହାର କରିବା ସମ୍ପୂର୍ଣ୍ଣ ଭୁଲ। ମୁକ୍ତିମଣ୍ଡପ ବି ଲେଖିକି ତାଙ୍କର ମତ ଦେଇସାରିଛନ୍ତି, ଗଜପତି ବି ତ କହିସାରିଛନ୍ତି, ଭକ୍ତମାନେ ସବୁ କହୁଛନ୍ତି। ଅବିକା ପର୍ଯ୍ୟନ୍ତ ୟାର ପରିବର୍ତ୍ତନ ହେଇନାହିଁ, ତାହା ଅତି ଦୁଃଖର କଥା। କିନ୍ତୁ ଆମେ ଆଶା କରୁ ଯେ ଆମ ରାଜ୍ୟ ସରକାର ୱେଷ୍ଟବେଙ୍ଗଲ ସରକାର ସାଙ୍ଗରେ କଥାବାର୍ତ୍ତା କରିକି ଏ ଜିନିଷକୁ ଆଗେଇ ନେବେ।
ମହାରାଜ, ଆପଣଙ୍କୁ ଲାଗେ କି ଆପଣ ଠାକୁର ଦେବତା ଏବଂ ଆପଣ ଯଦି ମମତା ବାନାର୍ଜୀଙ୍କୁ ଥରେ ଚିଠି ଲେଖିବେ କିମ୍ବା କଲ୍ କରିବେ, ସେ କଥା ପରିବର୍ତ୍ତନ କରିଦେଇ ପାରନ୍ତେ? କାରଣ ବିଭିନ୍ନ ସ୍ଥାନରେ କୁହାଯାଉଛି ସରକାରଙ୍କ ତରଫରୁ ଏ ବ୍ୟବସ୍ଥା କରାଯାଉଛି, ସବୁ ଜାଗାରେ ବାଣ୍ଟିବା, ସବୁ ଜିନିଷ କରିବା। ଆପଣ ଏଥିରେ ହସ୍ତକ୍ଷେପ କରିବେ କି ମହାରାଜ?
ନା, ହସ୍ତକ୍ଷେପ ମାନେ ଗଜପତି ପ୍ରେସ୍ ରିଲିଜରେ 3 ତାରିଖରେ କହିଦେଇଛନ୍ତି।
ଆଜ୍ଞା।
ତାପରେ ବିଭିନ୍ନ ମିଡ଼ିଆ ସମୟରେ ବି ଆମେ ସ୍ପଷ୍ଟ କରିଦେଇଛେ, ସେ ମିଡ଼ିଆ କଥା ତ ପହଞ୍ଚୁଥିବ। କିନ୍ତୁ ମୁଁ ଭାବୁଛି ଯାହା ଆପଣ କହିଲେ, ଆମେ ଚାହୁଁ ଯେ ସରକାର ଟୁ ସରକାର ଏଇଟା ଗୋଟେ ସମ ଭାବନାରେ କଥାବାର୍ତ୍ତା ହେଲେ ଉତ୍ତମ ହେବ। ଆଉ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ସର୍ବୋଚ୍ଚ ସ୍ଥାନରେ ଓଡ଼ିଶା ସରକାରଙ୍କର। ତେଣୁ ଶ୍ରୀମନ୍ଦିରର ସୁରକ୍ଷା କୁହନ୍ତୁ ବା ସଂସ୍କୃତିର ସୁରକ୍ଷା କୁହନ୍ତୁ ବା ଶ୍ରୀମନ୍ଦିରର ସୁରକ୍ଷା କୁହନ୍ତୁ, ସର୍ବୋଚ୍ଚରେ ପ୍ରଶାସନିକ ସ୍ତରରେ ରାଜ୍ୟ ସରକାରଙ୍କର। କିନ୍ତୁ ଗଜପତି ହେଉଛନ୍ତି ଆଦ୍ୟ ସେବକ, ଗଜପତି ମଧ୍ୟ ମ୍ୟାନେଜିଂ କମିଟିର ଅଧ୍ୟକ୍ଷ। ମୁଁ ଭାବୁଛି ଯାହା ଆପଣ କହିଲେ, ଯଦି ଆମର ରାଜ୍ୟ ସରକାର ଉଦ୍ୟମ କରିବେ, ଗଜପତି ମଧ୍ୟ ଚିଠି ଲେଖିବାରେ କିଛି ଅସୁବିଧା ନାହିଁ, ନିଶ୍ଚୟ ଲେଖିବେ। ୱେଷ୍ଟବେଙ୍ଗଲ ସରକାରଙ୍କୁ ଲେଖିବେ, ଆମର ଯାହାଙ୍କୁ ଲେଖିବା କଥା ଲେଖିବେ। ଏଥିରେ ଆମେ ଏଥିରେ ସମ୍ପୂର୍ଣ୍ଣ ଚେଷ୍ଟା ଚଲେଇବା, ସମ୍ପୂର୍ଣ୍ଣ ଚେଷ୍ଟା କରିବା ଯେତେ ପର୍ଯ୍ୟନ୍ତ ଏ ଜଗନ୍ନାଥ ଧାମ ଶବ୍ଦ ଦୀଘା ମନ୍ଦିରରୁ ଉଠି ନାହିଁ।
ମହାରାଜ, ହାଇପୋଥେଟିକାଲ ସିଚୁଏସନ୍ ହେଇପାରେ, କିନ୍ତୁ ଲୋକମାନଙ୍କ ମନରେ ଏ ପ୍ରଶ୍ନ ଆସିବ ଯେ ଭାବନ୍ତୁ ଏବେ ଗଣତନ୍ତ୍ର ଚାଲିନଥାନ୍ତା ଏବଂ ମହାରାଜଙ୍କ ଶାସନ ଚାଲିଥାନ୍ତା, ଗଜପତି ମହାରାଜଙ୍କର, ଆଉ ୱେଷ୍ଟବେଙ୍ଗଲରେ ବି ରାଜା ଥାନ୍ତେ, ଆପଣ ଯଦି ରାଜା ହେଇଥାନ୍ତେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ?
ସାଙ୍ଗେ ସାଙ୍ଗେ ବନ୍ଦ କରିଥାନ୍ତୁ,
ସାଙ୍ଗେ ସାଙ୍ଗେ ମନା କରିଥାନ୍ତେ ଆଉ ଗୋଟିଏ ଶାସନ।
ସେଥିରେ କୌଣସି ପ୍ରଶ୍ନ ନାହିଁ। ଆଉ ଯଦି ସେ ରାଜତନ୍ତ୍ର ଥାନ୍ତା, ସେମାନେ ବି ଏଭଳିଆ କାମ କରିନଥାନ୍ତେ।
ରାଜତନ୍ତ୍ର ଥିଲେ ଏପରି କାମ
ରାଜତନ୍ତ୍ର ହେଉଛି ମାନେ ଦେଖିବାକୁ ଯଦି ଆମେ ଦେଖିବା ତାର ଫିଲୋସଫି ବା ଥିଓରି ଧର୍ମ ଉପରେ ପ୍ରତିଷ୍ଠିତ। ଆମର ରାଜତନ୍ତ୍ର ଯେଉଁ ଥିଲା ବୈଦିକ ସମୟ ବା ପୌରାଣିକ ସମୟ ନିଅନ୍ତୁ, ଭାରତ ସ୍ୱାଧୀନ ହେବା ପୂର୍ବରୁ ବା ସମୟ ନିଅନ୍ତୁ, ଧର୍ମର ପ୍ରଚାର, ପ୍ରତିଷ୍ଠା, ସଂରକ୍ଷଣ, ପୃଷ୍ଠପୋଷକତା ଥିଲା ରଜାଙ୍କର ପ୍ରଥମ ଆଉ ପ୍ରଧାନ ଦାୟିତ୍ୱ। ଆଉ ରଜାମାନେ ତାଙ୍କର ରାଜଗୁରୁ ପଣ୍ଡିତମାନଙ୍କର ପରାମର୍ଶ ନେଇକି କାମ କରୁଥିଲେ ଆଉ ସେମାନେ ଭଲ ଭାବରେ ଅବଗତ ଥିଲେ ଯେ ଧର୍ମ ପରମ୍ପରା ଅନୁସାରେ କ'ଣ କରିବାକୁ ହେବ। କିନ୍ତୁ ଆମର ବର୍ତ୍ତମାନର ସରକାରମାନେ, ସେକୁଲାର ଗଭର୍ଣ୍ଣମେଣ୍ଟ, ସେମାନେ ଧର୍ମରେ ହସ୍ତକ୍ଷେପ କରିବେ ନାହିଁ କି ଧର୍ମ ବିଷୟରେ ବିଶେଷ ତାଙ୍କର କିଛି ଅଗ୍ରଗତି ଆବଶ୍ୟକତା ନାହିଁ। ତେଣୁ ମମତା ବାନାର୍ଜୀ ଯେଉଁ ଜଗନ୍ନାଥ ଧାମ ୱେଷ୍ଟବେଙ୍ଗଲ ସରକାର ନିଷ୍ପତ୍ତି ନେଲେ, ଲାଗୁ କଲେ, କେତେଦୂର ସେମାନେ ଜାଣିଛନ୍ତି ଆମର ଧର୍ମର ତାତ୍ପର୍ଯ୍ୟ, ଆମର ଧର୍ମର ମହିମା, ଜଗନ୍ନାଥଙ୍କର ସଂସ୍କୃତିର, ଏଇଟା ମୋର ସନ୍ଦେହ ହେଉଛି। କାରଣ ଯଦି ଜାଣିଥାନ୍ତେ ଏଭଳିଆ କାମ କରିନଥାନ୍ତେ।
କରିନଥାନ୍ତେ। ମହାରାଜ, ଆପଣଙ୍କୁ ଲାଗେ କି, ଆପଣଙ୍କ ମନରେ ସେ ପ୍ରଶ୍ନ ଆସେ କି ଯେ ଘର ଢିଙ୍କି କୁମ୍ଭୀର ପାଲଟୁଛନ୍ତି? ଆମ ଓଡ଼ିଆ ଲୋକ ଯେଉଁମାନେ ଦୈତାପତି ରହିଛନ୍ତି କିମ୍ବା ଯେଉଁମାନେ କାମ କରିବା ପାଇଁ ଯାଇଥିଲେ, ମୁଁ ସିଧା ନାଁ ବି ନେବା ପାଇଁ ଚାହିଁବି, ରାମକୃଷ୍ଣ ଦାସ ମହାପାତ୍ର ଯାଇଥିଲେ, ଅନେକ ପ୍ରକାରରେ ସେଇ ସ୍ଥାନରେ ପୂଜା କରିଥିଲେ, ବିବାଦ କଥା ଆପଣ ଶୁଣିଛନ୍ତି ଗଣମାଧ୍ୟମରେ। ଆମ ଲୋକମାନେ ଯାଇକିରି ସେଠି ଅଧିକ ପ୍ରୋତ୍ସାହନ ଦେଉଛନ୍ତି କି ଏସବୁ କାମ କରିବା ପାଇଁ ଆପଣ ଭାବନ୍ତି?
ଯେଉଁଠି ଜଣାପଡ଼ି ଯାଉଛି ଯେ ମହାପ୍ରଭୁଙ୍କର ପ୍ରତିଷ୍ଠିତ ମହାନ ପରମ୍ପରା ସଂସ୍କୃତି ବିରୁଦ୍ଧ କାର୍ଯ୍ୟକ୍ରମ ହେଉଛି, ସେଠି କୌଣସି ସେବକ ବା କୌଣସି ଜଗନ୍ନାଥଙ୍କ ଭକ୍ତକୁ ଯୋଗଦାନ କରିବା ସମ୍ପୂର୍ଣ୍ଣ ଅନୁଚିତ। ତେଣୁ ଦୀଘାରେ ଯାହା ହେଲା, ଯାହା ସୂଚନା ଆମକୁ ମିଳୁଛି, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ପ୍ରାୟ ଏପ୍ରିଲ 30ରେ ହେଲା ନା କ'ଣ, ସେଠି ଏମାନେ ଯାଇକି ଯୋଗଦାନ କଲେ। କିନ୍ତୁ ତାର ବହୁତ ପୂର୍ବରୁ ଏଇଟା ସେ ମନ୍ଦିରର, ଦୀଘା ମନ୍ଦିରର ଟ୍ରଷ୍ଟ ବୋର୍ଡ଼ କୁହନ୍ତୁ ବା ୱେଷ୍ଟବେଙ୍ଗଲ ସରକାର କୁହନ୍ତୁ, ଘୋଷଣା କରିସାରିଥିଲେ ଯେ ଏ ମନ୍ଦିର ହେଉଛି ଜଗନ୍ନାଥ ଧାମ ବା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ଯେତେବେଳେ ଏଇ ଘୋଷଣା ହେଇସାରିଛି, ଆମର ପୁରୀର କୌଣସି ସେବକ ବା କୌଣସି ଜଗନ୍ନାଥଙ୍କ ଭକ୍ତ ଯାଇକି ସେଠି ଯୋଗଦାନ କରିବାଟା ସମ୍ପୂର୍ଣ୍ଣ ଅନୁଚିତ।
ଭୁଲ କରିଛନ୍ତି ସେ,
ସେଥିରେ ସନ୍ଦେହ ନାହିଁ। ଆଉ ଯାହାଙ୍କର ସେବକମାନଙ୍କ ନାଁ ନେଲେ, ତାଙ୍କ ବିରୁଦ୍ଧରେ ଆମର ପ୍ରଶାସନିକ କାର୍ଯ୍ୟକ୍ରମ ବି ଗ୍ରହଣ କରାଯାଇଛି, ତାଙ୍କୁ କିଛି ଡିସିପ୍ଲିନାରୀ ଆକ୍ସନ୍ ବି ନିଆଯାଇଛି। ମୁଁ ଭାବୁଛି ଏଇଭଳି ଆଉ କାର୍ଯ୍ୟକ୍ରମ ହେବ ନାହିଁ।
ଆଜ୍ଞା, ଗଜପତି ମହାରାଜଙ୍କ ଠାରୁ ମୁଁ ଗୋଟିଏ ପ୍ରଶ୍ନର ଉତ୍ତର ନେବା ପାଇଁ ଚାହିଁବି। ଯେତେବେଳେ ଶ୍ରୀମନ୍ଦିରର କଥା କୁହାଯାଉଛି, ରତ୍ନଭଣ୍ଡାରର କଥା କୁହାଯିବ, ମୁଁ ଆପଣଙ୍କର ଅନେକ ଗୁଡ଼ିଏ ସାକ୍ଷାତକାର କରିଛି। ଆମେ ସବୁବେଳେ ରତ୍ନଭଣ୍ଡାରର ବିଭିନ୍ନ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଚେଷ୍ଟା କରୁ ଏବଂ ଆପଣଙ୍କୁ ପଚାରୁ। ଏବେ ତ ରତ୍ନଭଣ୍ଡାର ଖୋଲି ସାରିଲାଣି, କିନ୍ତୁ ମୁଁ ଆଇନ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲି ଯେ ଗୋଟିଏ କଥା ବାକି ରହିଗଲା, ଜନତା ଚାହୁଁଥିଲେ ଯେ ଆମ କାଳିଆର, ଆମ ମହାପ୍ରଭୁଙ୍କର କ'ଣ ରହିଛି ସୁନା ଅଳଙ୍କାର ଆମେ ଜାଣିବୁ। ଆପଣ ଯାଇକି ଦେଖିଲେଣି କି କ'ଣ କ'ଣ ରହିଛି ପୂର୍ବର ଜିନିଷ?
ଆମେ ଯେତେବେଳେ ଗଲୁ ବାହାର ଭଣ୍ଡାର ଆଉ ଭିତର ଭଣ୍ଡାର, ସେତେବେଳକୁ ସବୁ ଅଳଙ୍କାର ଆସିଯାଇଥିଲା ଆମର ଯେଉଁ ଟେମ୍ପୋରାରୀ ଭଣ୍ଡାର ହେଇଛି ଜଗମୋହନ ଭିତରେ। ତେଣୁ ଅଳଙ୍କାରକୁ ଆମେ ଦେଖିନାହୁଁ।
କେବଳ ଆପଣ ଦେଖିନାହାନ୍ତି ନା କେହି ଦେଖିନାହାନ୍ତି?
ନା, ଯେଉଁମାନେ ସିଫ୍ଟିଂ କରିଛନ୍ତି ସେମାନେ ସିଫ୍ଟିଂ ବେଳକୁ ଯାହା ତାଙ୍କର ଆଇଡ଼ିଆ ହେଇଥିବ ସେଟା ମୁଁ ତ ଜାଣିନାହିଁ। କି ଆମର ସେ ସିଫ୍ଟିଂ ବେଳକୁ ଆମର ପ୍ରଶାସନିକ ଅଧିକାରୀମାନେ ଥିଲେ ଏବଂ ଇନଭେଣ୍ଟ୍ରି ପାଇଁ ଯେଉଁ ଗୋଟେ କମିଟି, ସ୍ପେଶାଲ କମିଟି ରାଜ୍ୟ ସରକାର କରିଛନ୍ତି, ତାଙ୍କର ସଦସ୍ୟମାନେ ଥିଲେ। ସେମାନେ ତାଙ୍କର ତତ୍ତ୍ୱାବଧାନରେ ଏ ସିଫ୍ଟିଂଟା ହେଲା। ସେଥିରେ ମୁଁ ଗଜପତି ସମ୍ପୃକ୍ତ ନଥିଲେ ବି, ଆବଶ୍ୟକତା ବି ନଥିଲା। କିନ୍ତୁ ମୁଁ ଭାବୁଛି ଅତି ଶୀଘ୍ର ଇନଭେଣ୍ଟ୍ରି କାମ ଆରମ୍ଭ ହେଇଯିବ। ଅବିକା ଆମର ମହାପ୍ରଭୁଙ୍କର ରଥଯାତ୍ରା, ଗୁଣ୍ଡିଚା ଯାତ୍ରା ବିଜେ ପରେ ASI ଦିନ ରାତି ଲାଗିକି ବାକି ଯେଉଁ କାମ ରହିଲା ରତ୍ନଭଣ୍ଡାରର ସଂରକ୍ଷଣ ମରାମତି, ତାକୁ ପୂର୍ଣ୍ଣାଙ୍ଗ କରିବେ, ଯାହାଦ୍ୱାରା ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପୂର୍ବରୁ ସେଇଟା ପୂର୍ଣ୍ଣ ହେଇଯିବ ଏବଂ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପରେ ଇନଭେଣ୍ଟ୍ରି କାମ ଆରମ୍ଭ ହେଇଯିବ। ସମୟ ଲାଗିବ, କିନ୍ତୁ ଇନଭେଣ୍ଟ୍ରିର ଯାହା ଲିଷ୍ଟ ହେବ, ମୁଁ ଭାବୁଛି ସରକାର ତାକୁ ସମସ୍ତଙ୍କର ଜାଣିବା ପାଇଁ ପବ୍ଲିକଲି ସେମାନେ ପ୍ରକାଶ କରିବେ।
ପ୍ରକାଶ କରିବା କଥା ବୋଲି ଆପଣ
ହଁ, ଦେଖନ୍ତୁ, ଆମର ଯେଉଁ ଆଗରୁ ଲିଷ୍ଟ ହେଇଥିଲା, ଯେତେବେଳେ ଗଜପତି ହ୍ୟାଣ୍ଡଓଭର କଲେ ଓଡ଼ିଶା ସରକାରଙ୍କୁ 1960 ପାଖାପାଖି, ବା ତା ପୂର୍ବରୁ ବି ଯେତେବେଳେ ଗଣତି ମଣତି ହେଇଥିଲା, ତାର ସବୁ ଲିଷ୍ଟ ହେଇକି ଅଛି, ଯେଉଁଟାକି ପବ୍ଲିଶ ହେଇଛି ଆମ ରେକର୍ଡ଼ ଅଫ୍ ରାଇଟ୍ସରେ। It's a public document. ତେଣୁ ସେ it's already a public document. ତେଣୁ ଅବିକା ଯେଉଁଟା ହେବ ସେଇଟା ସରକାର ନିଶ୍ଚିତ ଭାବରେ ଇନଭେଣ୍ଟ୍ରି କଲା ପରେ ଚିନ୍ତା କରିବେ ତାକୁ ପବ୍ଲିକେସନ୍ କରିବା ପାଇଁ। କାରଣ ଆଗରୁ ଯାହା ଇନଭେଣ୍ଟ୍ରି ହେଇଛି, ସେଟା ପବ୍ଲିଶ ହେଇଛି in the record of rights, which is in the official gazette.
Okay ମହାରାଜ, ଯେତେବେଳେ ରତ୍ନ ଭଣ୍ଡାରର କଥା ଆସୁଛି ଏବଂ ଆପଣଙ୍କର କଥା ଆସୁଛି, 1978ରେ ଯାହା ଥିଲା ତାହା ଏବେ ଥିବ ଏବଂ ସୁରକ୍ଷିତ ଅଛି ବୋଲି ଆପଣ କନଭିନ୍ସ କି?
ମୁଁ ତ କନଭିନ୍ସଡ, କାରଣ ତା ଭିତରକୁ ଯିବ କିଏ, ଯାଇପାରିବ କିଏ? ଆପଣଙ୍କର ଦୁଇଟି ଭଣ୍ଡାର, ଗୋଟେ ବାହାର ଭଣ୍ଡାର, ଗୋଟେ ଭିତର ଭଣ୍ଡାର। ବାହାର ଭଣ୍ଡାର ସବୁ ଅଳଙ୍କାର ମଝି ମଝିରେ ସବୁ ବାହାରେ ବିଭିନ୍ନ ପର୍ବପର୍ବାଣୀରେ, ତାର ତାଲିକା ସବୁ ହେଇକି ଅଛି। ସେଥିରେ କୌଣସି ତଫାତ ନାହିଁ, କାରଣ ସେଇଟା ପ୍ରତ୍ୟେକ ଥର ବ୍ୟବହାର ହେଉଛନ୍ତି ଆଉ ପ୍ରଶାସନ ତାର ଦାୟିତ୍ୱ ନେଇକି ରଖୁଛି, ସେବକମାନେ ସେଥିରେ ସେବା ଦେଉଛନ୍ତି। କିନ୍ତୁ ଭିତର ଭଣ୍ଡାର ତ ଖୋଲା ହୁଏ ନାହିଁ। ଭିତର ଭଣ୍ଡାର ଚାବି ଥାଏ କଲେକ୍ଟରେଟ୍ ପାଖରେ, ଗଜପତିଙ୍କ ପାଖରେ ନଥାଏ। ବାହାର ଭଣ୍ଡାର ଖୋଲା ହେଲେ ଯାଇକି ଭିତର ଭଣ୍ଡାର ଆକ୍ସେସିବଲ୍ ହେବ। ବାହାର ଭଣ୍ଡାର ଚାବି ଗୋଟେ ଶ୍ରୀମନ୍ଦିର ପ୍ରଶାସନ, ଗୋଟେ ଗଜପତିଙ୍କ ପାଖରେ ଥାଏ, କିନ୍ତୁ ଭିତର ଭଣ୍ଡାର ଚାବି କାହାରି ପାଖରେ ନଥାଏ, କେବଳ କଲେକ୍ଟରେଟ୍ରେ ଥାଏ। ତେଣୁ ସେଇଟା ତ ଚାବି ଆସିବ ନାହିଁ, ଚାବି ନ ଆସିଲେ ଖୋଲା ହେଇପାରିବ ନାହିଁ। ତେଣୁ ଭିତର ଭଣ୍ଡାର ଖୋଲା ହେଇନାହିଁ, ତେଣୁ ଅଳଙ୍କାର ଯିବ କୁଆଡ଼େ?
ଯିବ କୁଆଡ଼େ? ମହାରାଜ, ପରିଚାଳନା କମିଟି ଏବେ ଯାଏଁ ହେଇପାରିନି ଏବଂ ଆପଣ ପରିଚାଳନା କମିଟିର ମୁଖ୍ୟ ଏବଂ ଏହି ସମୟରେ ସରକାରଙ୍କ ତରଫରୁ ଗୋଟେ ଟିମ୍ ଗଠନ କରାଯାଇଛି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଆଉ କାମ କରାଯାଉଛି ଏହି ସମୟରେ।
କ'ଣ କାମ କରାଯାଉଛି?
ଯେତେବେଳେ ପ୍ରଶାସନିକ କାମ କରାଯାଉଛି।
ପ୍ରଶାସନିକ।
ମହାରାଜ, ଏଇଟା ପ୍ରଥମ ଥର କି ଯେଉଁ ସମୟରେ ରଥଯାତ୍ରା ହେଉଛି ଆଉ ପରିଚାଳନା କମିଟି ଗଠନ ହେଇନି?
ମୁଁ ଜାଣିବାରେ ପ୍ରଥମ। 9 ମାସ ହେଲାଣି ଆମର ମ୍ୟାନେଜିଂ କମିଟି ଗଠନ ହେଇନାହିଁ। ସେଟା ରାଜ୍ୟ ସରକାରଙ୍କ ଦାୟିତ୍ୱ। ରାଜ୍ୟ ସରକାର କାମ କରୁଛନ୍ତି ଥ୍ରୁ ଦ ଲ ଡିପାର୍ଟମେଣ୍ଟ। ତେଣୁ ଏଇଟା ତ ମୁଁ ଜାଣିନାହିଁ କ'ଣ ପାଇଁ ଏତେ ସମୟ ଲାଗିଲା। ଆଗରୁ ବି ପୂର୍ବ ସରକାରମାନଙ୍କ ସମୟରେ ବି ବିଳମ୍ବ ହେଇଛି, କିନ୍ତୁ ଏତେ ଲମ୍ବା ବିଳମ୍ବ ହେଇନାହିଁ। ଆଉ କେବେ ହେଲେ ରଥଯାତ୍ରା ସମୟରେ ମ୍ୟାନେଜିଂ କମିଟି ଗଠନ ହେଇନାହିଁ, ହେଇପାରି ନାହିଁ, ଏଇଭଳିଆ ମୁଁ ଜାଣିବାରେ କେବେ ସେମିତି ସୂଚନା ମୋ ପାଖରେ ନାହିଁ।
କିଛି ସମସ୍ୟା ହବ ନା କହୁଛନ୍ତି ଠିକରେ ପଳେଇବ?
ସମସ୍ୟା ହେବ ନାହିଁ, କାରଣ ମ୍ୟାନେଜିଂ କମିଟି ନିଷ୍ପତ୍ତି ନିଅନ୍ତି। ଯାହା ପୂର୍ବରେ ନିଷ୍ପତ୍ତି ନେଇଛନ୍ତି ସେ ଅନୁସାରେ ସବୁ କାମ ହେଉଛି। କୌଣସି ନୂତନ ଜିନିଷ ସେମିତି ନାହିଁ। କେବଳ ଏତିକି ଯେ ବର୍ତ୍ତମାନ ଆମର ଯେଉଁ ପାକିସ୍ତାନର ସମସ୍ୟାକୁ ନେଇକି, ଟେରରିଷ୍ଟ ମାନଙ୍କର ଯେଉଁ ଗୋଟେ ରିସ୍କ ବା ଫ୍ୟାକ୍ଟରକୁ ନେଇକି ଅଧିକ ସୁରକ୍ଷାର ବ୍ୟବସ୍ଥା ସରକାର ନିଶ୍ଚୟ କରିବେ। ତା ବ୍ୟତୀତ ମହାପ୍ରଭୁଙ୍କର ସେବା ପୂଜାରେ ତ କୌଣସି ତଫାତ ନାହିଁ, ରଥଯାତ୍ରାର ବ୍ୟବସ୍ଥାରେ ବି କୌଣସି ତଫାତ ନାହିଁ। ପ୍ରଶାସନିକ ବ୍ୟବସ୍ଥା ଯେଉଁଟା ସବୁ ହୁଏ, ଯେଉଁଟା ଆମର ସବୁ କୋଅର୍ଡ଼ିନେସନ୍ କମିଟି ମିଟିଂ ହୁଏ, ସେଗୁଡ଼ା ସବୁ ହେଇ ଚାଲିଛି, ସେଥିରେ କୌଣସି ନାହିଁ। ଆଉ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ସବୁ ନିଷ୍ପତ୍ତି ନିଅନ୍ତି, ସେଇଟା ଆଗରୁ ପ୍ରତ୍ୟେକ ବର୍ଷ ଆମର ଗୋଟେ ବ୍ୟବସ୍ଥାବଳୀ ହୁଏ। ସ୍ନାନଯାତ୍ରା ପୂର୍ବଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ଗାଇଡ଼ଲାଇନ୍, ସେଇଟାକୁ ହିଁ ପ୍ରଚଳନ କରାଯିବ। ସେଇଟା ଏଥରକା ଆମର ଛତିଶା ନିଯୋଗରେ ଆଲୋଚନା ହେଇ, ଯେହେତୁ ମ୍ୟାନେଜିଂ କମିଟି ନାହିଁ, କିନ୍ତୁ ମ୍ୟାନେଜିଂ କମିଟି ନାହିଁ ଅର୍ଥାତ୍ ମ୍ୟାନେଜିଂ କମିଟିର ନୋମିନେଟେଡ଼ ମେମ୍ବର୍ସ ନାହାନ୍ତି, ସେମାନେ 10 ଜଣ। ସେ 10 ଜଣ ନୋମିନେଟେଡ଼ ମେମ୍ବର୍ସ ନଥିଲେ ଆମର କୋରମ୍ ହେଉନାହିଁ ମିଟିଂ ପାଇଁ। ତେଣୁ ମ୍ୟାନେଜିଂ କମିଟି ମିଟିଂ ହେଇପାରିବ ନାହିଁ ଯେତେ ପର୍ଯ୍ୟନ୍ତ ନୋମିନେସନ୍ ହେଇନାହିଁ। 9 ମାସ ହେଲାଣି ମିଟିଂ ହେଇନାହିଁ। ମିଟିଂ ନହେଲେ ମ୍ୟାନେଜିଂ କମିଟିର ଯେଉଁ ଦାୟିତ୍ୱ ଅଣ୍ଡର ଦ ଆକ୍ଟ, ତାକୁ ସେ ମ୍ୟାନେଜିଂ କମିଟି କରିପାରୁନାହିଁ। କିନ୍ତୁ ପ୍ରଶାସନ ଚାଲିଛି। ଆଉ ଯେଉଁ ଏକ୍ସ ଅଫିସିଓ ମେମ୍ବର୍ସ ମାନେ ଅଛନ୍ତି, ଆମେ 8 ଜଣ ଅଛୁ, ସେମାନେ ତ ଅଛନ୍ତି। ତେଣୁ ପ୍ରଶାସନିକ ସ୍ତରରେ ସବୁଯାକ କାର୍ଯ୍ୟକ୍ରମ ଚାଲିଛି। ଆମେ ଦେଖିଲୁ ଯେତେବେଳେ ମ୍ୟାନେଜିଂ କମିଟି ହେଇନାହିଁ, ସ୍ନାନଯାତ୍ରା ରଥଯାତ୍ରା ଆଗକୁ ଅଛି, ଗୋଟେ ହାଇ ଲେଭେଲ୍ ଆଡ଼ମିନିଷ୍ଟ୍ରେଟିଭ୍ ମିଟିଂ କରାଗଲା କିଛି ସମୟ ପୂର୍ବରେ, ଯେଉଁଥିରେ ସ୍ନାନଯାତ୍ରା ଆଉ ରଥଯାତ୍ରା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁଯାକ ବ୍ୟବସ୍ଥା ଆଲୋଚନା ହେଲା। ଆଉ ଏଇ ଯେଉଁ ବ୍ୟବସ୍ଥାବଳୀ ମୁଁ କହୁଛି, ବ୍ୟବସ୍ଥାବଳୀ ଆଉ ନୀତି ନିର୍ଘଣ୍ଟ ଏଇ କମିଟି ଅନୁମୋଦନ କଲା ଛତିଶା ନିଯୋଗର ପରାମର୍ଶ ପରେ। ତେଣୁ ପ୍ରଶାସନିକ ସ୍ତରରେ ଯାହା ସବୁ ହେବା କଥା, ଏଇଟା ସବୁ ରୁଟିନ୍ ଜିନିଷ, ଷ୍ଟାଣ୍ଡାର୍ଡ଼ ଜିନିଷ, ସେଗୁଡ଼ା ସବୁ ଚାଲିଛି। ତେଣୁ ରଥଯାତ୍ରା ଆନନ୍ଦରେ ହେବ, କିଛି ଅସୁବିଧା ହେବ ନାହିଁ ବୋଲି ମୋର ଆଶା। ଏଇଟା ହେଉଛି ମହାପ୍ରଭୁଙ୍କ ଯାତ୍ରା, ସେ ହିଁ କରାନ୍ତି।
ଆଜ୍ଞା ମହାରାଜ, ଏଇ କିଛି ଦିନ ପୂର୍ବରୁ ଏକ ଦୁଃଖଦ ଖବର ଆସିଲା ଆଉ ଲୋକମାନଙ୍କ ମନରେ ତାକୁ ନେଇକି ଅନେକ ପ୍ରଶ୍ନ ଆସିଲା ଯେ ଥାଟ ରାଜା ଯିଏ ରହିଛନ୍ତି ତାଙ୍କର ସେ ଇହଲୀଳା ସମ୍ବରଣ କରିଛନ୍ତି।
ଆଉ ଏଇ ସମୟରେ ଗଜପତି ମହାରାଜ ଆଉ ଛେରା ପହଁରା କରିପାରିବେ କି ନାହିଁ? କାରଣ ହିନ୍ଦୁ ପରମ୍ପରାରେ ଯାହା ରହିଛି, ସେଇ ପରମ୍ପରାକୁ ନେଇକରି ମତାମତ କ'ଣ?
ହିନ୍ଦୁ ପରମ୍ପରା ଗୋଟେ ପଟେ ଆଉ ରାଜକୀୟ ପରମ୍ପରା ଟିକେ ଅନ୍ୟ ପଟେ। ଆମର ଗଜପତି ପରମ୍ପରାରେ ଏହା ସ୍ପଷ୍ଟ ଭାବରେ ପାଳିତ ହେଇ ଆସୁଛି ଯେ କୌଣସି ରାଜପରିବାରର ଦେହାନ୍ତ ହେଲେ ଗଜପତି ଆଉ ଗଜପତି ମହାରାଣୀଙ୍କୁ ସେ ଅଶୌଚ ଲାଗେ ନାହିଁ, କାରଣ ମହାପ୍ରଭୁଙ୍କ ସେବା ଅଛି। ଆଉ ଏକ ସମୟ ଥିଲା ସେମାନେ ରାଜତନ୍ତ୍ରରେ ବି ପରିଚାଳକ ଦାୟିତ୍ୱ ଥିଲେ। ତେଣୁ ସେମାନେ ଯଦି ଏସବୁ ପାଳନ କରିବେ, ତାହେଲେ ରାଜ୍ୟର ପରିଚାଳନା ଏବଂ ମହାପ୍ରଭୁଙ୍କ ସେବାରେ ଅସୁବିଧା ହେବ। ତେଣୁ ଗଜପତିଙ୍କୁ ଆଉ ଗଜପତି ମହାରାଣୀଙ୍କୁ ଏ ଅଶୌଚ ବିଧି ଲାଗେ ନାହିଁ। ଆଉ ଯଦି ଥାଟରାଜାଙ୍କର ବିଷୟରେ କହିବା, ଏଇଟା ଅତି ଦୁଃଖର ଘଟଣା। ସେ ଅନେକ ସମୟ ଧରି ଅସୁସ୍ଥ ଥିଲେ ଆଉ ତାଙ୍କର ବିୟୋଗ ହେଲା ପୁରୀ ଶ୍ରୀକ୍ଷେତ୍ରରେ। ତାଙ୍କର ପୁତ୍ର ସବୁଯାକ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କର କାର୍ଯ୍ୟ ଯାହା ସବୁ ଅଛି, ଦ୍ୱାଦଶ କାର୍ଯ୍ୟ 26 ତାରିଖ ଅର୍ଥାତ୍ ରଥଯାତ୍ରା ପୂର୍ବରୁ ସମାପ୍ତ ହେଇଯିବ। ଆଉ ତାଙ୍କର ଯେଉଁ ଶାନ୍ତି ଓଦକ ପଡ଼େ, ଶାନ୍ତି ଜଳ ପଡ଼େ, ସେଇଟା ଏକାଦଶ ଦିନ ଅର୍ଥାତ୍ 25 ତାରିଖରେ ପଡ଼ିବ। ଆମେ ବି ତାଙ୍କ ଘରକୁ, ଯେଉଁଠି ଥାଟରାଜା ରହୁଥିଲେ, ତାଙ୍କ ପରିବାର ରହୁଛନ୍ତି, ସେଠି ଆମେ ଯାଇପାରିବା ନାହିଁ ଯେଉଁଠି ଅଶୌଚ କାମ ହେଉଛି। କିନ୍ତୁ ଶାନ୍ତି ଓଦକ ପଡ଼ିଲା ପରେ, ଅର୍ଥାତ୍ ଏକାଦଶ ଦିବସର ଶାନ୍ତି ଜଳ ପଡ଼ିଲା ପରେ ଗଜପତି ମହାରାଜା ମହାରାଣୀ ଯାଇକି ଶୋକ ପରିବାରକୁ ଦେଖା କରିପାରିବେ। ଇଏ ହେଉଛି ଆମର ସ୍ପଷ୍ଟ ପରମ୍ପରା।
ଆଜ୍ଞା ମହାରାଜ, ଆପଣ ବି ମଣିଷ ଏବଂ ସମସ୍ତେ ମଣିଷ। ଆପଣ ଥାଟରାଜାଙ୍କ ମୃତ୍ୟୁରେ କେମିତି ଆପଣ ମନେ ପକାଉଛନ୍ତି ତାଙ୍କୁ?
ନିଶ୍ଚୟ ଦୁଃଖିତ। ଆମର ସେ ସାନ ଭାଇ ଥିଲେ, 3 ବର୍ଷ ଛୋଟ। ଆମେ ଦୁଇ ଭାଇ ଆଉ ଜଣେ ଗୋଟେ ଭଉଣୀ। ତେଣୁ ସେ ପ୍ରଥମ ଚାଲିଗଲେ, ଅତି ଦୁଃଖର କଥା। ଆଉ ଆମେ ତାଙ୍କର ସଦ୍ଗତି ନିମନ୍ତେ ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରିବା ଯେ ଭଲ କଥା ହେଉଛି ଯେ ତାଙ୍କର ପରିବାର ଭଲରେ ଅଛନ୍ତି ଆଉ ତାଙ୍କର ପୁତ୍ର ବହୁତ ଭଲ ଆସାମରେ ଟି ଷ୍ଟେଟ୍ରେ ଚାକିରି କରୁଛନ୍ତି ବହୁତ ଭଲ ଭାବରେ। ତାଙ୍କର ପରିବାର ଭଲରେ ଅଛନ୍ତି, ଏଇଟା ବହୁତ ଆନନ୍ଦର କଥା। କିନ୍ତୁ ସେ ହଠାତ୍ ଛାଡ଼ିକି ଚାଲିଗଲେ ସମସ୍ତଙ୍କୁ। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏଇଟା ଅତି ଦୁଃଖର ସୂଚନା ଆଉ ଦୁଃଖର ପରିସ୍ଥିତି।
ମହାରାଜ, ହଠାତ୍ ଯେତେବେଳେ ଆପଣ ଏ ଖବର ଶୁଣିଲେ, ଆପଣ ମନରେ କ'ଣ ସବୁ ଆସିଲା?
ଦେଖନ୍ତୁ, ଆମମାନଙ୍କର ଏଠି ଆସିବା ସମୟ ଆଉ ଯିବା ସମୟ ଆମର ହାତରେ ନଥାଏ। ସମୟ ଆସିଗଲେ ସମସ୍ତଙ୍କୁ ଯିବାକୁ ହେବ, କେହି ରହିପାରିବେ ନାହିଁ। ତେଣୁ ତାଙ୍କର ଚିକିତ୍ସା ଚାଲିଥିଲା, ଆଇସିୟୁରେ ସେ ଥିଲେ 10 ଦିନ ଧରି ଆଉ କଣ୍ଡିସନ୍ କ୍ରିଟିକାଲ୍ ଥିଲା। ଡାକ୍ତରମାନେ ବି କହୁଥିଲେ ଯେ recovery is very very difficult in his case. ତେଣୁ ସମସ୍ତେ ପରିବାର ବର୍ଗ ଜାଣିଥିଲେ ଯେ ଯେକୌଣସି ମୁହୂର୍ତ୍ତରେ ଯାହା କିଛି ହେଇପାରିବ, ସେଇଟା ସମସ୍ତେ ଜାଣିଥିଲେ। କିନ୍ତୁ ସବୁଯାକ ମେଡ଼ିକାଲ ଟ୍ରିଟମେଣ୍ଟ ଆଣ୍ଡ କେୟାର ଶେଷ ପର୍ଯ୍ୟନ୍ତ ଚାଲିଲା। ଯେତେବେଳେ ସମୟ ଆସିଗଲା, ଆଉ କିଛି କରିହେଲା ନାହିଁ।
ମହାରାଜ, ଆପଣଙ୍କର ଜୀବନ କାହାଣୀ ବିଷୟରେ ଅନେକ ଲୋକ ଶୁଣିଲେ କିଛି ଇଣ୍ଟରଭ୍ୟୁରେ ଏବଂ ଲୋକମାନଙ୍କର ଅନେକ ଗୁଡ଼ିଏ ପ୍ରଶ୍ନ ବି ଥିଲା। ଏଇ ପ୍ରଶ୍ନ ଏବେ ସମସ୍ତେ ପଚାରିଛନ୍ତି। ପ୍ରାୟ ଯେତେ କମେଣ୍ଟସ୍ ଆସିଛି, ସେଥିରୁ ଅଧା ଜିନିଷ ଏଇଆ ଆସିଛି ଯେ ଆମେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ବହୁତ ଛୋଟବେଳୁ ଦେଖୁଛୁ, ଆଗକୁ ବି ଦେଖିବା ପାଇଁ ଚାହୁଁ, କିନ୍ତୁ ଗଜପତି ମହାରାଜଙ୍କର ଉତ୍ତରାଧିକାରୀ କିଏ? କିଏ ଗଜପତି ମହାରାଜଙ୍କ ପରେ ଛେରା ପହଁରା କରିବ? ସେ ପ୍ରଶ୍ନର ଉତ୍ତର କେମିତି ଦେବେ ମହାରାଜ?
ମୁଁ ଜାଣିଥିଲି, ମୁଁ ହସିବାକୁ ଆରମ୍ଭ କରିଦେଇଥିଲି। ମୁଁ ଜାଣିଥିଲି ଏ ପ୍ରଶ୍ନଟି ଆସୁଛି। ଆପଣମାନେ କ'ଣ ବୋର୍ ହେଇଗଲେଣି ଏ ପ୍ରଶ୍ନର ଉତ୍ତର ଶୁଣି ଶୁଣି? ଦେଖନ୍ତୁ, ଏଇଟା ମୁଁ କହିଦେଉଛି। ଆମେ ହେଲୁ ସେବକ। ମାଲିକ କିଏ?
ଭଗବାନ।
ନିଯୁକ୍ତି କିଏ କରନ୍ତି?
ଭଗବାନ।
ତେଣୁ ଆମେ ତାଙ୍କ ଉପରେ ଛାଡ଼ିଦେଉ। ଯେତେବେଳେ ବି ଗଜପତି ହେଇଛନ୍ତି, ସବୁ ମହାପ୍ରଭୁଙ୍କ କୃପାରୁ ହେଇଛନ୍ତି। ଆଉ ସେବକ ଭାବରେ ତାଙ୍କର ହିଁ ନିଷ୍ପତ୍ତିକୁ ଆମେ ଶିରୋଧାର୍ଯ୍ୟ କରିବା। ଆମର ପରମ୍ପରା, ଗଜପତି ପରମ୍ପରା ଅତି ସ୍ପଷ୍ଟ ଯେ ଜ୍ୟେଷ୍ଠ ପୁତ୍ର ହିଁ ସେବାରେ ଆସିବେ, କନ୍ୟା ଆସିପାରିବେ ନାହିଁ। ଜ୍ୟେଷ୍ଠ ପୁତ୍ର ଯଦି ନାହାନ୍ତି, ତାହେଲେ ପୋଷ୍ୟପୁତ୍ର କରିପାରିବେ। ବହୁତ ସମୟରେ ହେଇଛି, ସେଇଟା ସଦାବେଳେ ପସିବଲ୍। ଆଚ୍ଛା, ପୋଷ୍ୟପୁତ୍ର ବି ଯଦି ନାହାନ୍ତି, ତାହେଲେ ସେଇଟା ଯିବ in the line of succession. ବର୍ତ୍ତମାନ ଆମର ସାନ ଭାଇ ଥିଲେ, ସିଏ ଆସିଥାନ୍ତେ ପ୍ରଥମ ସ୍ଥାନରେ। ସେ ଯଦି ନାହାନ୍ତି, ତାଙ୍କର ପୁତ୍ର ଆସିବେ ଅବିକା ପ୍ରଥମ ସ୍ଥାନରେ।
ସେ ଯଦି ନାହାନ୍ତି, ତାଙ୍କର ପୁତ୍ର ଆସିବେ। ତେଣୁ ଏଇଟା ବାସ୍ତବରେ କେବଳ ଗଜପତି ପରମ୍ପରା ନୁହଁ, ଭାରତରେ ଯେତିକି ରାଜପରିବାର, ଆଉ କେବଳ ଭାରତ ନୁହଁ, ବିଶ୍ୱରେ ଯେତିକି ରାଜପରିବାର ଅଛି, ପ୍ରାୟ ଏଇ ପରମ୍ପରାଟା ସେଠି ପ୍ରତିଷ୍ଠିତ।
ମହାରାଜ, ଏଥର ରଥଯାତ୍ରାକୁ ଆମେ ଯେତେବେଳେ ଆଗକୁ ଗତି କରୁଛୁ, ବିଭିନ୍ନ ପରମ୍ପରାଗତ କାର୍ଯ୍ୟ ହେବ। ଏବେ ଜଗନ୍ନାଥଙ୍କୁ ଜ୍ୱର ହେଇଛି ବୋଲି କୁହାଯାଉଛି, ମହାପ୍ରଭୁଙ୍କୁ ଜ୍ୱର ହେଇଛି, ବିଭିନ୍ନ ଓଷ ଲାଗି ହେଉଛି। ମହାରାଜ, ଯେତେବେଳେ ଜଗନ୍ନାଥଙ୍କୁ ଜ୍ୱର ହେଇଥାଏ, ଆପଣ ସେଇ ସମୟରେ କ'ଣ ଅନୁଭବ ଥାଏ? ଆମେ କେହି ଦେଖିପାରୁନା, ଆମେ ଆଲାରନାଥ ଯାଉ, ସେ ଭିତରର ଅନୁଭବ ଆପଣ ଜାଣିଛନ୍ତି କି ମହାରାଜ?
ଆମେ କେମିତି ଜାଣିବା? ଆମେ ତ ଯାଇପାରିବାନି ତା ଭିତରକୁ। ତା ଭିତରକୁ କେହି ଯାଇପାରିବେ ନାହିଁ, କେବଳ ଦଇତା ଆଉ ପତି ମହାପାତ୍ର ଯାଇପାରିବେ, କାରଣ ଏଇଟା ଗୁପ୍ତ ସେବା। ଦେଖନ୍ତୁ, ମହାପ୍ରଭୁଙ୍କର ଜ୍ୱର ହେଲା ଏଇଟା ଆମେ କହୁ କାହିଁକି ନା ମହାପ୍ରଭୁଙ୍କର ଯେଉଁ କଥା ଲେଖା ହେଇଛି ସ୍କନ୍ଦ ପୁରାଣରେ, ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଆରମ୍ଭରେ କୁହାହେଇଛି ଯେ ପରମାତ୍ମା ପରମେଶ୍ୱର ଇଏ ଦାରୁ ରୂପ ଧାରଣ କଲେ ମନୁଷ୍ୟ ଭଳି ଲୀଳା କରିବା ପାଇଁ, ତାଙ୍କ ଦିବ୍ୟ ଲୀଳା କରିବା ପାଇଁ। ତେଣୁ ଜ୍ୱର ହେଲା ବୋଲି ଆମେ କହୁଛେ କାହିଁକି ନା ଯଦି ମନୁଷ୍ୟ ହୁଅନ୍ତୁ, ଦେବତା ହୁଅନ୍ତୁ, ସେ ବର୍ଷଯାକ ସ୍ନାନ କରୁନାହାନ୍ତି। ତାଙ୍କର ମନ୍ତ୍ର ସ୍ନାନ ହେଉଛି ପ୍ରତିବିମ୍ବରେ, ବାସ୍ତବ ସ୍ନାନ ହେଉନାହିଁ। ଆଉ କେବଳ ତାଙ୍କର ଯେଉଁ ଆବିର୍ଭାବ ଦିବସ, ଜନ୍ମ ଦିବସ, ଜ୍ୟେଷ୍ଠ ପୂର୍ଣ୍ଣମୀରେ ତାଙ୍କର ଆଦେଶ ଅନୁସାରେ ତାଙ୍କର ସ୍ନାନ ହେଉଛି ଏକାଥରେ 108ଟି ଗରା। ଜ୍ୱର ହେବ।
ଜ୍ୱର ହେବ।
ଇଏ ହେଲା ଗୋଟେ ମହାପ୍ରଭୁଙ୍କର ମାନବିକ ଲୀଳା। କିନ୍ତୁ ଯଦି ଆମେ ଟିକେ ତା ଭିତରକୁ ଯିବା, ଟିକେ ଦର୍ଶନକୁ ଯିବା, ମହାପ୍ରଭୁଙ୍କର କ'ଣ ଜ୍ୱର? ତାଙ୍କର ତ ସ୍ଥିତି ଯାହା ସଦାବେଳେ ଏକ ପ୍ରକାର ସମାନ। ତେଣୁ ଏଇଟା ହେଉଛି କ'ଣ? ତେଣୁ ଏଠି ଆଉ ଟିକେ ଭିତରକୁ ଗଲେ କ'ଣ ନା ମନୁଷ୍ୟ ଶରୀର ଯେମିତି ଗଠନ ହେଇଛି, ମହାପ୍ରଭୁଙ୍କ ଶରୀର ସେମିତି ଗଠନ ହେଇଛି। ଆମର ଶରୀର ବୈଦିକ ପଦ୍ଧତିରେ ସପ୍ତ ଧାତୁରେ ଗଠନ, ମହାପ୍ରଭୁଙ୍କ ଶରୀର ବି ସପ୍ତ ଧାତୁରେ ଗଠନ ହେଲା। ଆମର ଶରୀର ଯେମିତି ପ୍ରତ୍ୟେକ ମୁହୂର୍ତ୍ତରେ ମଲିକୁଲ୍ସ ଆଣ୍ଡ ଆଟମ୍ସର ପରିବର୍ତ୍ତନ ହେଉଛି, ଘଟି ଚାଲିଛି ଏଭ୍ରି ସେକେଣ୍ଡ, ସେମିତି ମହାପ୍ରଭୁଙ୍କର ବି ଶରୀର ଏମିତି ଗଠନ ହେଇଛି, ଏମିତି ସବୁ ପଦାର୍ଥ ସେଠି ଆମର ଯେଉଁ ମୂଳ ନିମ୍ବ କାଠ ଉପରେ, ଦାରୁ ଉପରେ ସବୁ ଲଗା ହେଇଛି, ସେଥିରେ ସବୁ ପରିବର୍ତ୍ତନ ହେଉଛି। ଆଉ ଯଦି ପରିବର୍ତ୍ତନ ହେଉଛି ହେଲା ବୋଲି ଜାଣିବା କେମିତି? ଏ ଅଣସର ବିଧି। ଏ ଅଣସର ବିଧିରେ ମହାପ୍ରଭୁର କିଛି ଅଂଶ ବାହାରେ ଆଉ କିଛି ଅଂଶ ଲାଗେ। ଏଇଟା ହେଉଛି ଆମର ମନୁଷ୍ୟର ଦେହର ଯେଉଁ ପରିବର୍ତ୍ତନର ଏକ ଝଲକ। ସେଇଭଳିଆ ମନୁଷ୍ୟ ଶରୀର ଯେଉଁ ଅନ୍ତ ହେଉଛି, ଏ ଶରୀର ଅନ୍ତ ହେଉଛି କେତେବେଳେ? ଯାହାକୁ ଆମେ କହୁ ମୃତ୍ୟୁ। ଏ ଶରୀର ମୃତ୍ୟୁ ହେଉଛି, କିନ୍ତୁ ଶରୀର ଭିତରେ ଯେଉଁ ଦିବ୍ୟ ଚେତନା ଅଛି, ଜୀବାତ୍ମା ଅଛି ବା ଆତ୍ମା ଅଛି, ତାର ତ ମୃତ୍ୟୁ ହେଉନାହିଁ, ସେ ଯାଇକି ଅନ୍ୟ ଶରୀରରେ ପ୍ରବେଶ କରୁଛି। ଠିକ୍ ସେହିଭଳିଆ ମହାପ୍ରଭୁଙ୍କର ନବକଳେବର ପଦ୍ଧତି। ସ୍ଥୂଳ ରୂପର ଶେଷ ହେଉଛି, ଅନ୍ତ ହେଉଛି, କୋଇଲି ବୈକୁଣ୍ଠରେ ଯାଉଛନ୍ତି, ଆଉ ମହାପ୍ରଭୁଙ୍କ ବ୍ରହ୍ମ ପୁରାତନରୁ ନୂତନ ଶରୀରକୁ ପ୍ରବେଶ କରୁଛି। ଇଏ ହେଉଛି ମହାପ୍ରଭୁଙ୍କର ଅଦ୍ଭୁତ ମାନବିକ ଲୀଳା।
ଆଜ୍ଞା ମହାରାଜ, କିଛି ଇଣ୍ଟେଲେକ୍ଚୁଆଲ ଲୋକ ଯେଉଁମାନେ ଧର୍ମକୁ ବିଶ୍ୱାସ କରନ୍ତି ଏବଂ ଧର୍ମ ବିଷୟରେ ରିସର୍ଚ୍ଚ କରନ୍ତି, ସେଇମାନଙ୍କର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିଛି। ଯେତେବେଳେ ଇସ୍କନର କଥା ଆସେ, କିଛି ଲୋକ କୁହନ୍ତି ଯେ ଇସ୍କନ ଭୁଲ କରୁଛି, ଅନେକ ପରମ୍ପରାକୁ ଭାଙ୍ଗୁଛି। ଆଉ କିଛି ଜଣ ମତାମତ ରଖିଛନ୍ତି ଏବଂ ଏହି ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ବି ଆଶା କରିଛନ୍ତି ସେମାନେ ଯେ ଆମେ ଥରେ ଥରେ ଯେତେବେଳେ ଧର୍ମକୁ ନେଇକରି ଅନେକ ପ୍ରକାରର କଥା ଚାଲିଛି, ଅନେକ ଲୋକ ଏଥିଷ୍ଟ ହେଇଯାଉଛନ୍ତି, ଧର୍ମ ବିରୋଧୀ ହେଇଯାଉଛନ୍ତି, ସେଇ ସମୟରେ ଆମେ ପରମ୍ପରାକୁ ଧରିକିରି ଇସ୍କନର ବେଶୀ ବିରୋଧୀ ହେଇଯାଉଛେ କି ନା ଆମେ ଠିକ୍ କରୁଛେ?
ଦେଖନ୍ତୁ, ସନାତନ ଧର୍ମ ବହୁତ ଗୋଟେ, ମୁଁ କହିବାକୁ ଚାହିଁଲେ ଇଂଲିଶ ଶବ୍ଦ ରିଜନେବଲ୍ ଧର୍ମ, ଫ୍ଲେକ୍ସିବଲ୍ ଧର୍ମ। ଦେଶ କାଳ ପାତ୍ରକୁ ଦେଖିକି ପରିବର୍ତ୍ତନ ହେଇପାରିବ, କିନ୍ତୁ କେତୋଟି ଜିନିଷ ଅଛି ଯେଉଁଟାକି ଅପରିବର୍ତ୍ତନୀୟ, ସେଥିରେ ପରିବର୍ତ୍ତନ ହେବା ସମ୍ପୂର୍ଣ୍ଣ ଭୁଲ। ଏଇଠି କ'ଣ ହେଉଛି, ଇସ୍କନର ଯେଉଁ ରଥଯାତ୍ରା କଥା କହୁଛନ୍ତି, ଏଇଠି ହେଉଛି ପ୍ରଶ୍ନ ଉଠୁଛି ତିଥିର। ସ୍ନାନଯାତ୍ରା ହେଉଛି ମହାପ୍ରଭୁଙ୍କର ଜନ୍ମ ଦିବସ, ଆବିର୍ଭାବ ତିଥି। ଯେମିତି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କୁହନ୍ତୁ ବା ମହାଶିବରାତ୍ରି କୁହନ୍ତୁ, ଗଣେଶ ଚତୁର୍ଥୀ କୁହନ୍ତୁ, ତାକୁ ତ ପରିବର୍ତ୍ତନ କରିବା ନାହିଁ। ତେଣୁ।
ତେଣୁ ଏଠି କାହିଁକି ପରିବର୍ତ୍ତନ କରିବା? ଆଉ ଏଇଟା କିଏ? ମହାପ୍ରଭୁ ନିଜେ କହିଛନ୍ତି। ଯେତେବେଳେ ମହାପ୍ରଭୁ ଆଦି ମନ୍ଦିର ଯେଉଁଟା ମହାରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ ପ୍ରଥମ ମନ୍ୱନ୍ତରରେ, ଦ୍ୱିତୀୟ ମନ୍ୱନ୍ତରରେ ଯେତେବେଳେ ବ୍ରହ୍ମା ତାଙ୍କୁ ସ୍ଥାପନା କଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେ ଆଦି ମନ୍ଦିରରେ, ସେଠି ସେ ନିଜେ ମହାପ୍ରଭୁ ଘୋଷଣା କଲେ ଯେ ମୋର ଜନ୍ମଦିନ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ସେଦିନ ମୋତେ ଏମିତି ନେଇକି ସ୍ନାନ କରିବ। ତାପରେ ସେ ଘୋଷଣା କଲେ ଯେ ଅଣସର ବିଧି ପରେ ମୁଁ ଯିବି ମୋର ଜନ୍ମସ୍ଥାନକୁ, 7 ଦିନ ରହିକି ଆସିବି, ସେଟା ମୋତେ ଅତି ପ୍ରିୟ, ଆଉ ମୋତେ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟରେ ମୋତେ ନବ, ଆଉ ତାପରେ 7 ଦିନ ରଖିକି ପୁଣି ନବମ ଦିନରେ ଆଣିବ। ଏଇଟା ହେଉଛି ମହାପ୍ରଭୁଙ୍କର କମାଣ୍ଡ। ସେଥିରେ କେମିତି ଆମେ ପରିବର୍ତ୍ତନ କରିବା କୁହନ୍ତୁ? ଆଉ ଯାହା ଆପଣ କହିଲେ ପ୍ରଚାର ପାଇଁ, ପ୍ରଚାର ପାଇଁ ତ ବହୁତ ଉପାୟ ଅଛି, ସତ୍ସଙ୍ଗ ଅଛି, ନାମ ସଂକୀର୍ତ୍ତନ ଅଛି, ଆଉ ତାପରେ କ'ଣ ଆପଣ ରଥଯାତ୍ରା କରିପାରିବେ, ଉତ୍ସବ ବିଗ୍ରହଙ୍କୁ ନେଇ କରନ୍ତୁ। ଆମର ସନାତନ ଧର୍ମରେ ପରମ୍ପରା ଅଛି, ମୂଳ ବିଗ୍ରହ ବାହାରନ୍ତି ନାହିଁ। ଆମର ବିଭିନ୍ନ ଯାତ୍ରାରେ ଉତ୍ସବ ବିଗ୍ରହ ବାହାରନ୍ତି। ତେଣୁ ଜଗନ୍ନାଥ ଉତ୍ସବ ବିଗ୍ରହ ନୁହନ୍ତି। ୟାକୁ କାହିଁକି ଆମେ ରଥଯାତ୍ରା ନେଉଛେ? କାରଣ ସେ ତାଙ୍କ ନିଜେ ଘୋଷଣା କରିଛନ୍ତି। ଏଇଟା ବହୁତ ଅଦ୍ଭୁତ କଥା। ଜଗନ୍ନାଥଙ୍କ ପରମ୍ପରାରେ କେତେ ଗୁଡ଼ିକ ଜିନିଷ ଆପଣ ଦେଖିବାକୁ ପାଇବେ, ଯେମିତି ଆମେ କହିଲୁ ନବକଳେବର ବା ଅଣସର ବିଧି ଆପଣ ଅନ୍ୟ କୌଣସି ଆମ ଦେବାଦେବୀରେ ପାଇବେ ନାହିଁ। ଠିକ୍ ସେହିଭଳି ରଥଯାତ୍ରା ଅନ୍ୟ ଦେବାଦେବୀମାନେ ଥରେ ମୂଳ ବିଗ୍ରହ ପ୍ରତିଷ୍ଠା ହୋଇଗଲେ ଗର୍ଭଗୃହରୁ ବାହାରିବେ ନାହିଁ। କିନ୍ତୁ ଜଗନ୍ନାଥ କହିଲେ ମୁଁ ହେଉଛି ଜଗତର ନାଥ, କେବଳ ଏଇ ପୃଥିବୀର ସମସ୍ତ ମାନବ ସମାଜ ନୁହଁ, ଏଇ ପୃଥିବୀର ସମସ୍ତ ପ୍ରାଣୀ, ଆଉ କେବଳ ଏ ପୃଥିବୀ ନୁହଁ, ବ୍ରହ୍ମାଣ୍ଡର ସମସ୍ତ ପ୍ରାଣୀ ଦେଖିବାର ସମାନ, ମୋର ଦର୍ଶନ ପାଇବାର ସମାନ ଅଧିକାର ଅଛି। ହେବ କେମିତି ଯଦି ମୁଁ ଘର ଭିତରେ ରହିବି? ତେଣୁ ସେଥିପାଇଁ ମହାପ୍ରଭୁ ନିଜେ ସ୍ୱୟଂ ବାହାରୁଛନ୍ତି ମୂଳ ବିଗ୍ରହ ଥାଇକି। ଆମର ସନାତନ ଧର୍ମର ଗୋଟେ ସିଦ୍ଧାନ୍ତକୁ ସେ ଭଙ୍ଗ କରୁଛନ୍ତି। ଭଙ୍ଗ କରିବାର ଅଧିକାର ଅଛି, କାରଣ ସେ ନିଜେ ଘୋଷଣା କରିଛନ୍ତି ସ୍କନ୍ଦ ପୁରାଣରେ ଆଉ ବ୍ରହ୍ମ ପୁରାଣରେ। କିନ୍ତୁ ସେ ମୂଳ ବିଗ୍ରହ, ତାଙ୍କୁ ଆପଣ ମନ ଇଚ୍ଛା କାଢ଼ିପାରିବେ ନାହିଁ। ଯେଉଁ ସମୟରେ ସେ କହିଛନ୍ତି ମୋତେ ଏଇ ସମୟରେ କାଢ଼ିବ, ସେଇ ସମୟରେ ତାଙ୍କୁ ତାଙ୍କର ଅନୁମତି, ତାଙ୍କର କମାଣ୍ଡ, ତାଙ୍କ ନିର୍ଦ୍ଦେଶ ଅନୁସାରେ ଆପଣ କାଢ଼ୁଛନ୍ତି। କିନ୍ତୁ ଯେତେବେଳେ ନିର୍ଦ୍ଦେଶ ନାହିଁ, ଆପଣ ତାଙ୍କୁ ଘୋଷାରିକି ଘର ବାହାରୁ କାଢ଼ିପାରିବେ ନାହିଁ। ଆପଣ କାଢ଼ିପାରିବେ ତାଙ୍କର ମୂଳ ବିଗ୍ରହକୁ। ତେଣୁ ଯାହା ଇସ୍କନ ସହିତ ଆମର ବହୁତ ବର୍ଷ ହେଲାଣି କଥାବାର୍ତ୍ତା ଚାଲିଲା, ଅନେକ ବର୍ଷ ପରେ ତାଙ୍କର ଯେଉଁ ଭାରତୀୟ ସଂସ୍ଥା, ମୂଳ ସଂସ୍ଥା ଗଭର୍ଣ୍ଣିଂ ବଡି କାଉନସିଲ୍ ବମ୍ବେରେ, ସେମାନେ ରାଜି ହେଲେ ଯେ ଠିକ୍ ଅଛି, ଆମର ଯାହା ଯାତ୍ରା କରିବା, ରଥଯାତ୍ରା କରିବା, ସେଥିରେ ଆମର କୃଷ୍ଣଙ୍କର ଉତ୍ସବ ବିଗ୍ରହକୁ କାଢ଼ିବା ବା ଆମର ଗୁରୁ ପରମ୍ପରାକୁ କାଢ଼ିବା। ଆମେ କହିଲେ ସେଥିରେ ଆମର କିଛି ଆପତ୍ତି ନାହିଁ, ଆପଣ ନାମ ସଂକୀର୍ତ୍ତନ କରନ୍ତୁ, ବର୍ଷଯାକ କରନ୍ତୁ, ଆନନ୍ଦର କଥା, ପ୍ରଚାର ହେବ ସୁନ୍ଦର ଭାବରେ। କିନ୍ତୁ ମହାପ୍ରଭୁ ଯେଉଁଠି ଅନୁମତି ଦେଇନାହାନ୍ତି ସେଠି ତାଙ୍କୁ ବାହାର କରିବାଟା ସମ୍ପୂର୍ଣ୍ଣ। କେବଳ ଏଇଠି ଗୋଟେ କଥା ରହିଲା, ଆପଣ ଦେଖନ୍ତୁ ଓଡ଼ିଶାରେ ବି ଆମର କ'ଣ ହେଉଛି, 9 ଦିନ ଯାତ୍ରା। ଓଡ଼ିଶାରେ ବି ଆମର କ'ଣ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରେ ସବୁଠି ରଥଯାତ୍ରା ହେଉଛି? ହେଉନାହିଁ। ଆମର ଶ୍ରୀକ୍ଷେତ୍ର ରଥଯାତ୍ରା ବି ଦ୍ୱିତୀୟ ଦିନକୁ ଯାଉଛି ଭାରି, ରଥ ଟଣା ସରିନାହିଁ। ସେ ବାହୁଡ଼ାରେ ବି ଆଉ ଗୋଟେ ଦିନ ଗଡ଼ି ଯାଉଛି, କିନ୍ତୁ ସେ 9 ଦିନ ଯାତ୍ରା ବୋଲି ତାକୁ ଧରାଯାଉଛି। ତେଣୁ ଆମେ ତାଙ୍କ ସାଙ୍ଗରେ ଆଲୋଚନା କହିଲୁ 9 ଦିନ ଭିତରେ ଆପଣ କରନ୍ତୁ। ତାଙ୍କର ଗୋଟେ ମୁଖ୍ୟ ଯୁକ୍ତି ହେଲା ଯେ ବିଦେଶରେ ଏଇଟା ଯୁକ୍ତିଯୁକ୍ତ, ଆମେ ଦାଣ୍ଡ ପାଇବା ନାହିଁ, ସରକାର ପ୍ରଶାସନର ଅନୁମତି ପାଇବା ନାହିଁ, କେବଳ ଶନିବାର ରବିବାର ହେଲେ ଆମକୁ ମିଳିବ। ଏଇଟା it's a fact. ଆମେ ବି ଦେଖିବା ଆମର ଓଡ଼ିଆ ଭାଇମାନେ, କେବଳ ଇସ୍କନ ନୁହଁ, ଓଡ଼ିଆ ଭାଇମାନେ ବି କହୁଛନ୍ତି ଆମେ କରିପାରିବା ନାହିଁ। ଆପଣ ଯଦି କହିବେ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟରେ କର, ଆଉ ସେଇଟା ୱିକ୍ ଡେ ଥିବ, ଲୋକମାନେ ତ ଆସିବେ ନାହିଁ, ଆମକୁ ଦାଣ୍ଡ ମିଳିବ ନାହିଁ, ଆମେ ରଥଯାତ୍ରା କେମିତି କରିବା? ତେଣୁ ଆମର ପଣ୍ଡିତମାନେ ଆଲୋଚନା କରିକି ଇଏ ସିଦ୍ଧାନ୍ତକୁ ଆସିଲେ ଯେ ନବଦିନାତ୍ମକ ଯାତ୍ରା, 9 ଦିନ ଭିତରେ ତ ନିଶ୍ଚିତ ଭାବରେ ଶନିବାର ରବିବାର ଆସିବ, ଅନ୍ତତଃ ଥରେ ଆସିବ, ହୁଏତ ଦୁଇଥର ବି ଆସିପାରେ। 9 ଦିନ ଭିତରେ ଆପଣ ଠାକୁରଙ୍କର ଯାତ୍ରା କରନ୍ତୁ, ତା ବାହାରେ ନୁହଁ, କାରଣ 9 ଦିନ ପାଇଁ ମହାପ୍ରଭୁ ଅନୁମତି ଦେଇଛନ୍ତି। ମହାପ୍ରଭୁଙ୍କ ଅନୁମତି ଅନୁସାରେ ଆମେ କରିବା। ତେଣୁ ଭାରତର ତାଙ୍କର ଇସ୍କନ ବଡି ରାଜି ହେଇଛନ୍ତି, ସେ ଅନୁସାରେ ସେ କରୁଛନ୍ତି। କିନ୍ତୁ ଭାରତ ବାହାରେ ଇଏ ନିଷ୍ପତ୍ତି ନେବା ପାଇଁ ରହୁଛି ମାୟାପୁର ତାଙ୍କର ହେଡ଼କ୍ୱାର୍ଟର୍ସ ଗଭର୍ଣ୍ଣିଂ ବଡି କମିଶନ ପାଖରେ। ତାଙ୍କ ସାଙ୍ଗରେ ଆମର ଆଲୋଚନା ଚାଲିଛି, ଶ୍ରୀମନ୍ଦିର ପ୍ରଶାସନର ପଣ୍ଡିତମାନେ ଆଉ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା ଚାଲିଛି। ଆଉ ଅତି ଶୀଘ୍ର ଆମେ ଆଶା କରିବା ଯେ ସେ ଗୋଟେ ସିଦ୍ଧାନ୍ତକୁ ଆସିବ। ଇସ୍କନର ପଣ୍ଡିତମାନେ, ବିଦ୍ୱାନମାନେ ତାଙ୍କର ମତ ଆମକୁ ପ୍ରଶାସନକୁ, ଶ୍ରୀମନ୍ଦିର ପ୍ରଶାସନକୁ ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ତାର ସମ୍ପୂର୍ଣ୍ଣ ଉତ୍ତର ଅତି ଶୀଘ୍ର ତାଙ୍କୁ ଲିଖିତ ଭାବରେ ଦେବ। ଆଉ ଆମେ ଆଶା କରିବା ଯେ ମାୟାପୁର ଗଭର୍ଣ୍ଣିଂ ବଡି କମିଶନ ଯେମିତି ତାଙ୍କର ଭାରତୀୟ ସଂସ୍ଥା ନିଷ୍ପତ୍ତି ନେଇଛନ୍ତି, ସେଇଭଳିଆ ଅନୁକୂଳ ନିଷ୍ପତ୍ତି ସେମାନେ ନେବେ ବୋଲି ଆମେ ଆଶା କରିବା।
ଆଜ୍ଞା ମହାରାଜ, ମୋର ଶେଷ ପ୍ରଶ୍ନ ରହିବ, ଯାହା ଜନତାଙ୍କର ବି ପ୍ରଶ୍ନ। ଆପଣ ମହାରାଜ, ଯଦି ଏବେ ଗଣତନ୍ତ୍ର ନଥାନ୍ତା, ରାଜତନ୍ତ୍ର ଥାନ୍ତା ଏବଂ ଆପଣଙ୍କ ପାଖେ ସବୁ ପାୱାର ଥାନ୍ତା ନିଷ୍ପତ୍ତିର, ଆପଣ କ'ଣ ସବୁ ନିଷ୍ପତ୍ତି ନେଇଥାନ୍ତେ ମହାରାଜ ହିସାବରେ ରାଜ୍ୟ ପାଇଁ? ସେମିତି କିଛି ଅଛି କି ନିଷ୍ପତ୍ତି ଯେଉଁଟା ଆପଣ ଭାବନ୍ତି?
ମୁଁ ଖାଲି କହିଦେବି ଗୋଟେ କଥା, ଆମକୁ ବାହାରକୁ ଯିବାର ଦରକାର ନାହିଁ, ବେଶୀ ବୁଲିବାର ଆବଶ୍ୟକତା ନାହିଁ। ଯଦି ଭାରତକୁ ଦେଖିବା ଆଉ ଭାରତକୁ ଐତିହ୍ୟକୁ ଦେଖିବା, ପ୍ରାଚୀନ ଇତିହାସକୁ ଦେଖିବା, ମହାନତା କେମିତି ହେବ, ଆମେ ଏକ ପ୍ରଗତିଶୀଳ ଉତ୍ତମ ଆଦର୍ଶ ରାଷ୍ଟ୍ର ସମାଜ ଗଠନ କେମିତି କରିବା, ତାର ସ୍ୱରୂପ ଆମେ ପାଇଯିବା। ତେଣୁ ସେତେବେଳକୁ ରାଜତନ୍ତ୍ର ଥିଲା, ଆଉ କ'ଣ ଥିଲା ରଜାଙ୍କର? ଯାହା ମୁଁ କହୁଥିଲି, ପ୍ରଥମ ଦାୟିତ୍ୱ ଥିଲା ଧର୍ମର ପ୍ରତିଷ୍ଠା। ଧର୍ମ ହେଉଛି ମୂଳ, ଧର୍ମ ହେଉଛି ଫାଉଣ୍ଡେସନ୍ ବ୍ୟକ୍ତିଗତ ଜୀବନର ଆଉ ସାମାଜିକ ଆଉ ରାଷ୍ଟ୍ରୀୟ ଜୀବନର। ସେଟା ଯଦି ସୁସ୍ଥ ରହିବ, ତାପରେ ଆପଣ ଯାହା ସବୁ ଭୌତିକ ପ୍ରଗତି କରିବେ, ସେସବୁ ସ୍ଥିର ରହିବ ଆଉ ଫଳ ଦେବ। ଯଦି ଧର୍ମଟା ଦୁର୍ବଳ ହେଇଗଲା, ଆପଣ ତାପରେ ଯାହା ବିଲ୍ଡିଂ କରିବେ, ଯେତିକି ଷ୍ଟୋରି କରିବେ, ସବୁ ଅସ୍ଥାୟୀ ରହିବ ବା କ୍ଷଣଭଙ୍ଗୁର ରହିବ, ତାର କୌଣସି ସ୍ଥିରତା ରହିବ ନାହିଁ। ଏଇଟା ହେଉଛି ମୁଁ ଭାବୁଛି ବିଶ୍ୱର ଯେତିକି ରାଜ୍ୟ ସରକାର ଅଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଚିନ୍ତନର ବିଷୟ ଯେ ବିଗତ ଅନେକ ଅନେକ ବର୍ଷ ଧରି, ଶହ ଶହ ବର୍ଷ ଧରି ଆମେ ଭୌତିକ ପ୍ରଗତିକୁ କେବଳ ଧରିଛେ ଆଉ ଧାର୍ମିକ ଆଧ୍ୟାତ୍ମିକ ଚିନ୍ତନ ଆଉ ଚେତନାକୁ ଭୁଲି ଯାଇଛେ। ଏଇଟା ହେଉଛି ଆପଣ ଦେଖନ୍ତୁ, ୟୁକ୍ରେନ୍ ରଷିଆ ୱାର୍, ଇସ୍ରାଏଲ ହାମାସ ବା ଇସ୍ରାଏଲ ବର୍ତ୍ତମାନ ଇରାନ ୱାର୍, ଯେଉଁଠି ବିଶୃଙ୍ଖଳା, ସମସ୍ୟା, ଦ୍ୱନ୍ଦ୍ୱ ରହୁଛି, ତା ମୂଳରେ କେବଳ ଗୋଟିଏ ଜିନିଷ ରହୁଛି, ମୂଳ କାରଣ ଆଧ୍ୟାତ୍ମିକତାର ଅଭାବ।
ବହୁତ ସୁନ୍ଦର ଉତ୍ତରଟିଏ ଦେଲେ। ଆଶା କରିବି ଯେଉଁ ସରକାର ଗୁଡ଼ିକ ଏହା ଶୁଣିବେ କିମ୍ବା ଯଦି ତାଙ୍କ ପାଖକୁ ପହଞ୍ଚି ପାରିବ ଜାତୀୟ ସ୍ତରରେ, ସେମାନେ ଏ କଥାକୁ ନେଇ ଆଗକୁ ଯିବେ। ମହାରାଜ, ବହୁତ ଧନ୍ୟବାଦ। ଏଥର ରଥଯାତ୍ରା ପାଇଁ ଆପଣ ବହୁତ ସୁନ୍ଦର ସାକ୍ଷାତକାରଟିଏ ଦେଲେ ଏବଂ ଜନତା ଆପଣଙ୍କର ଅନେକ ପ୍ରଶ୍ନର ଉତ୍ତର ପାଇଯିବେ। ରହୁଛି, ନମସ୍କାର।
ଧନ୍ୟବାଦ।
ଆମ ସହିତ ଗଜପତି ମହାରାଜ ଦିବ୍ୟସିଂହ ଦେବ ଥିଲେ, ଯିଏକି ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।